Hello everyone, welcome to Shikshapath. ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟେ, ଯେଉଁଥିରେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଯାହା ବି କିଛି କ୍ୱେଶ୍ଚନ୍ ଆମେ ଦେଖିବା ଏବେ, ତ ଇଏ ହେଲା ଆମର ପ୍ରିଭିୟସ୍ 2 ଇୟର୍ର କ୍ୱେଶ୍ଚନ୍। ପ୍ରିଭିୟସ୍ 2 ଇୟର୍ ମତଲବ 2024 ଆଉ 25। ତ 2024 ଆଉ 25ର ସାଇନ୍ସ ଓନ୍ଲି କଣ୍ଟେଣ୍ଟ ପଏଣ୍ଟ ଆମେ ଦେଖିବା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ ଅଛି କ'ଣ ନା, what is the range of clinical thermometer in Fahrenheit scale? ତ ଯେଉଁ ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ଦେଖିବା, ଇଏ ହେଲା 2024 ବାଲା, ତାପରେ ଆସିବ 2025 ବାଲା। ଠିକ୍ ଅଛି? ଆଚ୍ଛା, ତ ଯେଉଁ କ୍ଲିନିକାଲ୍ ଥର୍ମୋମିଟର, ତ ଫାର୍ଷ୍ଟ ବୁଝିବାଟା ଆମେ କ'ଣ ପାଇଁ ୟୁଜ୍ କରିଥାଉ। ଠିକ୍ ଅଛି? ତ ଏଠି design to measure human body temperature. ତ ଯେଉଁ ହ୍ୟୁମାନ୍ ବଡି ଟେମ୍ପରେଚର ମାପିବା ପାଇଁ ଆମେ କ୍ଲିନିକାଲ୍ ଥର୍ମୋମିଟର ୟୁଜ୍ କରିଥାଉ। ତ କ୍ୱେଶ୍ଚନ୍ ପଚାରିଛି ରେଞ୍ଜ କେତେ, ସେଇ ପୁଣି ପଚାରିଛି କେଉଁଥିରେ ନା ଫାରେନହାଇଟ୍ ସ୍କେଲ୍ରେ। ଠିକ୍ ଅଛି? ତ ଯଦି ଆମେ ଫାରେନହାଇଟ୍ ସ୍କେଲ୍ ଦେଖିବା, ତ ରେଞ୍ଜ କେତେ ଆସିବ ନା ମନେ ରଖିବେ 95 ଡିଗ୍ରୀ ଫାରେନହାଇଟ୍ରୁ 110 ଡିଗ୍ରୀ ଫାରେନହାଇଟ୍। ତ ଏର ଅପସନ୍ କେଉଁଟା ଆସିବ ନା ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଯଦି କ୍ୱେଶ୍ଚନ୍ ଏଇଠି ଆମେ ଚେଞ୍ଜ କରିଦେଇକି କହିବ ଏଠି ଯେ what is the range of clinical thermometer in Celsius scale? ଠିକ୍ ଅଛି? ତ ସେଲସିୟସ୍ରେ ଯଦି ଆମେ ଦେଖିବା ତ କେତେ ଆସିବ? 35 degree Celsius to 42 degree Celsius. ତାମାନେ ଆମେ ଯଦି ନର୍ମାଲ୍ ହ୍ୟୁମାନ୍ ବଡି ଟେମ୍ପରେଚର ଦେଖିବା, ତାଠୁ ଟିକେ କମ୍ ବେଶୀ ଏଇ ହିସାବରେ ରେଞ୍ଜଟା ରହୁଛି। ଠିକ୍ ଅଛି? ତ ଆମ ଯେଉଁ ନର୍ମାଲ୍ ହ୍ୟୁମାନ୍ ବଡି ଟେମ୍ପରେଚର ରହିଲା କେତେ ଡିଗ୍ରୀ? ତ ନର୍ମାଲ୍ ଟେମ୍ପରେଚର ଆମର ଆସିବ 37 ଡିଗ୍ରୀ ସେଲସିୟସ୍, ବା ଯଦି ଆମେ ଫାରେନହାଇଟ୍ରେ ଦେଖିବା, ତ ଫାରେନହାଇଟ୍ରେ ଆମେ କେତେ କହିପାରିବା? 98.5 ଡିଗ୍ରୀ ଫାରେନହାଇଟ୍। ବୁଝିଲା? ଇଏ ହେଲା ନର୍ମାଲ୍ ହ୍ୟୁମାନ୍ ବଡି ଟେମ୍ପରେଚର। ତ ମନେ ରଖିଥିବେ, କିଛି ବି କ୍ୱେଶ୍ଚନ୍ ଆସିପାରେ ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ତ ଡିଟୋ ଏଇଟା ନ ଆସିପାରେ, କିନ୍ତୁ ମୁଁ ଯାହା ଯାହା କହୁଛି ତାକୁ ଟିକେ ମନେ ରଖିବେ। ବୁଝିହେଲା? ନର୍ମାଲ୍ ହ୍ୟୁମାନ୍ ବଡି ଟେମ୍ପରେଚର କେତେ ଆସିବ ଆମର? ସେଲସିୟସ୍ରେ ଆସିବ 37 ଡିଗ୍ରୀ ସେଲସିୟସ୍। ଯଦି ଆମେ ଫାରେନହାଇଟ୍ ଦେଖିବା ତ ଆସିବ 98.5 ଡିଗ୍ରୀ ଫାରେନହାଇଟ୍। କ୍ଲିୟର ହେଲା? ଆଶା କରୁଛି ଫାର୍ଷ୍ଟ କ୍ୱେଶ୍ଚନଟା ଆପଣଙ୍କର ଇଜିଲି ବୁଝିପାରିଥିବେ। ତାପରେ ଦେଖିବା ଆମେ second question, which vitamin are soluble in water? ଆଚ୍ଛା, ତ ଗୋଟେ ପଚାରେ ୱାଟର, ଆଉ ଗୋଟେ ହେଲା fat soluble, water soluble, fat soluble। ଠିକ୍ ଅଛି? ତ ମନେ ରଖିବେ, ତ ୱାଟର ସଲ୍ୟୁବୁଲ୍ ହେଲା ଆମର BC। ଆଉ ଗୋଟେ ମନେ ରଖିବେ କିଡ଼ା, କିଡ଼ା ଦେଇକି ମନେ ରଖିବେ KEDA, ଇଏ ହେଲା ଆମର ଫ୍ୟାଟ୍ ସଲ୍ୟୁବୁଲ୍। ମାନେ ADK ଯଦି ଦେଇଥିବ, ଏସବୁ ଆମର ଆସିବ ଫ୍ୟାଟ୍ ସଲ୍ୟୁବୁଲ୍, ଫ୍ୟାଟ୍ ସଲ୍ୟୁବୁଲ୍। ଠିକ୍ ଅଛି? କ୍ଲିଅର? ତାପରେ which statement is not correct for ionic compound? ତ ଫାର୍ଷ୍ଟ ପଢ଼ି ବୁଝିବା ଆମେ ଆୟନିକ୍ କମ୍ପାଉଣ୍ଡ କାହାକୁ କହିବା। ତ ଆୟନ ଆୟନ ଭିତରେ ଯେଉଁ ବଣ୍ଡ ଥାଏ, ତାକୁ ହିଁ ଆମେ କହୁଛେ ଆୟନିକ୍ କମ୍ପାଉଣ୍ଡ। ଆୟନ ଆୟନ ଭିତରେ ବଣ୍ଡ ମତଲବ ନେଗେଟିଭ ମାନେ ଅପୋଜିଟ୍ ଚାର୍ଜ ଆୟନ ଭିତରେ ଯେଉଁ ବଣ୍ଡ ଥାଏ, ତାକୁ ହିଁ ଆମେ କହୁଛେ ଆୟନିକ୍ ବଣ୍ଡ। ବୁଝିହେଲା? ତ ଯେଉଁ ଆୟନିକ୍ ବଣ୍ଡ ରହିଲା, ଇଏ ଆମର କ'ଣ ହେଇଥାଏ ନା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଯାହାକୁ ବ୍ରେକ୍ କରିବା ପାଇଁ ଆମକୁ ଲାର୍ଜ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର। ବୁଝିହେଲା? ତ ଏବେ ଆମେ ଅପସନ୍ ଦେଖିବା ଯେ କେଉଁଟାର not correct, ମାନେ କେଉଁଟା ଭୁଲ ଅଛି, ସେଇଟା ଆମେ ବାଛିବା ଏବେ। ଠିକ୍ ଅଛି? ତ ଫାର୍ଷ୍ଟ ଆମକୁ ଦେଇଛି କ'ଣ ନା these are hard. Obviously hard ହିଁ ହେବ, କାରଣ ତାକୁ ଯଦି ବ୍ରେକ୍ କରିବା ପାଇଁ ଆମକୁ ଷ୍ଟ୍ରଙ୍ଗ ମାନେ ଅଧିକ ଏନର୍ଜି ଦରକାର ଲାଗୁଛି, ତ ସେଇଟା କ'ଣ ହେଇଥିବ? ତ ରିଜିଡ଼ ଆଉ ହାର୍ଡ଼ ହେଇଥିବ। ତ ଇଏ ତ ଆମର ଠିକ୍ ଅଛି। ବୁଝିହେଲା? ସେକେଣ୍ଡ ଯଦି ଦେଖିବା ଆମର ହାଇ ମେଲ୍ଟିଂ ପଏଣ୍ଟ, ଇଏ ବି ଆମର ଠିକ୍ ଅଛି। କିନ୍ତୁ ଆମର ଯଦି ଦେଖିବା ଏଠି ଲୋ ବଏଲିଂ ପଏଣ୍ଟ ଯେଉଁ କହିଛି, ତ ଏଇଟା ହିଁ ଆମର ଭୁଲ ହେଇଯିବ। ତ ଆୟନିକ୍ କମ୍ପାଉଣ୍ଡରେ ମନେ ରଖିବେ ହାଇ ମେଲ୍ଟିଂ ପଏଣ୍ଟ ତା ସହ ହାଇ ବଏଲିଂ ପଏଣ୍ଟ। ବୁଝିହେଲା? ଆଉ ସଲ୍ୟୁବୁଲ୍ ଇନ୍ ୱାଟର ଇଏ ବି ଠିକ୍ ଅଛି। ତ କେଉଁଟା ଆସିବ ଆନ୍ସର୍ ନା ଆମର ଅପସନ୍ ସି। ବୁଝିହେଲା? କ୍ଲିଅର? ତାପରେ ଦେଖିବା ଆମେ next question, out of the following which one indicates decomposition reaction? ତ ଅଲରେଡ଼ି ଯଦି ଆପଣ ଜାଣିନାହାନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ ବା ଟାଇପ୍ସ ଅଫ୍ ରିଆକ୍ସନ୍ କ'ଣ ଜାଣିନାହାନ୍ତି, ତ ପ୍ରିଭିୟସଲି ଆମର OTET ପାଇଁ ପୁରା ପ୍ରିଭିୟସ୍ ଗୋଟେ ପ୍ଲେଲିଷ୍ଟ ଆମ ପାଖରେ ଅଛି, ଚ୍ୟାନେଲ୍ ଯାଇକି ଦେଖିପାରିବେ ଆପଣ। ତ ଡିକମ୍ପୋଜିସନ୍ ରିଆକ୍ସନ୍ ମତଲବ ମାନେ ଡିକମ୍ପୋଜ କରିବା। ବୁଝିଲା? ମାନେ ବ୍ରେକ୍ ହେବ, ଗୋଟେରୁ ବ୍ରେକ୍ ହେଇକି ବହୁତ ସାରା ଏଠି ପ୍ରଡ଼କ୍ଟ ବାହାରିବ। ତ ଏଠି କେଉଁଠି ଅଛି ଯେଉଁଟାକୁ ବ୍ରେକ୍ ହେଇକି ବହୁତ ସାରା ପ୍ରଡ଼କ୍ଟ ବାହାରିଛି? ଏଇଠି 2FeSO4, ଏଇଟା ସିଙ୍ଗଲ୍ ଇଏଟା ବ୍ରେକ୍ ହେଇକି କ'ଣ କରୁଛି? ତିନିଟା ପ୍ରଡ୍ୟୁସ୍ କରୁଛି। ତ ଏଇଟା ହିଁ ଏଇଟାକୁ ଆମେ କ'ଣ କହିବା ନା ଡିକମ୍ପୋଜିସନ୍ ରିଆକ୍ସନ୍। ବୁଝିହେଲା? ତ ଅପସନ୍ ବି ଟିକେ ଆମେ ଆନାଲିସିସ୍ କରିବା। ତ ଫାର୍ଷ୍ଟରେ କହିଛି CaO plus H2O ମିଶିକି CaOH2। ତାମାନେ ଯଦି ଗୋଟେ ବ୍ରେକ୍ ହେଇକି ଦୁଇଟା ହେଇଗଲା, ତାକୁ ଆମେ କହୁଛେ ଡିକମ୍ପୋଜିସନ୍ ରିଆକ୍ସନ୍, ଯେଉଁଟାକି ଅପସନ୍ ଡିରେ ଦେଖିଲେ। ଏଠି ଯେହେତୁ କ'ଣ ହେଉଛି ନା ଦୁଇଟା ମିଶିକି ଗୋଟେ ହେଉଛି, ତ ଏଇଭଳିଆ ରିଆକ୍ସନ୍କୁ ଆମେ କ'ଣ କହିବା? Combination reaction. ତ ତା ନାଁରୁ ହିଁ ଆମେ ଜାଣିପାରୁଛେ କମ୍ବିନେସନ୍ ରିଆକ୍ସନ୍। ବୁଝିହେଲା? ତାପରେ ଯଦି ଆମେ ସେକେଣ୍ଡ ଆଉ ଥାର୍ଡ଼ ଦେଖିବା, ତ ଏଠି କ'ଣ ହେଉଛି ନା iron plus CuSO4, product କ'ଣ କରୁଛି? FeSO4 plus Cu। ତାମାନେ ଯେଉଁ ଏଇ SO4ଟା ସିୟୁ ସହ ଲାଗିଥିଲା, ଇଏ କ'ଣ କଲା ନା ସିୟୁକୁ ହଟେଇକି Fe ତା ଜାଗା ନେଇନେଲା। ସେମିତି ସି ଅପସନ୍ରେ ବି ସେୟା ହେଇଛି। ଯେଉଁ ସିୟୁ ସହ କ୍ଲୋରିନ୍ ଲାଗିଥିଲା, Cl2 ଲାଗିଥିଲା, ତ ସିୟୁକୁ ହଟେଇକି Pb ତା ଜାଗା ଅକ୍ୟୁପାଏ କରିଦେଇଛି। ତ ଏଇ ଟାଇପ୍ର ରିଆକ୍ସନ୍କୁ ଆମେ କ'ଣ କହିବା ନା ଏଠି କ'ଣ ହେଲା, ଗୋଟେ ଆଉଟେକୁ ଡିସପ୍ଲେସ୍ କରିଲା। Highly reactive agent low reactive ଏଜେଣ୍ଟକୁ replace କରୁଛି ବା ଡିସପ୍ଲେସ୍ କରୁଛି। ତ ସେଥିପାଇଁ କ'ଣ କହୁଛେ ଆମେ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯେହେତୁ ଥରେ କରୁଛି, ତ ୟାକୁ ଆମେ କହିବା single displacement reaction, single displacement reaction. ବୁଝିହେଲା? ତ ଆଉ ଗୋଟେ ରିଆକ୍ସନ୍ ଅଛି ଆମର କ'ଣ ନା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାମାନେ ଦୁଇଥର ଏଠି ଡିସପ୍ଲେସ୍ ହେଉଥିବ, କିନ୍ତୁ ଏଠି ଆମର ଯେହେତୁ ସିଙ୍ଗଲ ହେଉଛି, ସେଥିପାଇଁ ଆମେ କହୁଛେ କ'ଣ ନା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। କ୍ଲିୟର? ବୁଝିହେଲା? ଏଇଟା ବି ଗୋଟେ କ୍ୱେଶ୍ଚନ୍ ସବୁ ବର୍ଷ ପ୍ରାୟତଃ ରିପିଟ୍ ହୁଏ, ତ ୟାକୁ ଟିକେ ଭଲକି ଦେଖିଦେଇଥିବେ। ପ୍ରାୟତଃ ଆପଣ ସେଠୁ ଆଉ କ'ଣ ଆସିପାରେ। ବୁଝିହେଲା? ତାପରେ in the length and area of cross section of an electric conductor is double and quadrupled respectively by a machine, then its specific resistance shall be dash. ତ ଯେଉଁ ସ୍ପେସିଫିକ୍ ରେଜିଷ୍ଟାନ୍ସ ମାଗିଛି, ତ ୟାକୁ ଦେଖିକି କନଫ୍ୟୁଜନ୍ ହେବାର ନାହିଁ। ଏ ସ୍ପେସିଫିକ୍ ରେଜିଷ୍ଟାନ୍ସ କ'ଣ? ୟାକୁ ଆମେ ଆଉ କ'ଣ କହିପାରିବା ନା ରେଜିଷ୍ଟିଭିଟି ଶୁଣିଥିବେ ନାଁଟା ଗୋଟେ, ରେଜିଷ୍ଟାନ୍ସ ଶୁଣିଥିବେ ଆଉ ରେଜିଷ୍ଟିଭିଟି ଶୁଣିଥିବେ। ତ ଏ ରେଜିଷ୍ଟିଭିଟିକୁ ଆମେ କୁହାହେଉଛି କ'ଣ ନା ସ୍ପେସିଫିକ୍ ରେଜିଷ୍ଟାନ୍ସ, ରେଜିଷ୍ଟିଭିଟି। ବୁଝିହେଲା? ତ କ୍ୱେଶ୍ଚନ୍ ଏଠି ଆମକୁ ରେଜିଷ୍ଟିଭିଟି ମାଗିଛି। ତ ପିଲା ଏଠି କ'ଣ କରନ୍ତି ନା ପିଲା ଏଠି ହାଫ୍ ମାରିଦେବେ। କ'ଣ ପାଇଁ ହାଫ୍ ମାରିବେ ନା ଆମେ ଜାଣିଛେ ଫର୍ମୁଲା କ'ଣ, R equal to rho L by A। ତ ଏଇଠି ଏଲ୍ ଚେଞ୍ଜ ହେଉଛି, ଏ ଚେଞ୍ଜ ହେଉଛି। ତ ଏଲ୍ ଏଠି କ'ଣ ହେଇଛି? କ'ଣ ଏଠି ଡବଲ୍, ତାମାନେ ଏଲ୍ଟା ଡବଲ୍ ହେଇଯାଉଛି, ଏଟା କ୍ୱାଡ୍ରପୁଲ୍, ଫୋର୍ ଟାଇମ୍ସ ହେଇଯାଉଛି। ତ ସେଇ ହିସାବରେ ସଲ୍ଭ କରିକି ପିଲା ଏଠି ରର ଏଇ ରଟା ହେଲା, ଏଇ ଆରଟା ହେଲା ରେଜିଷ୍ଟାନ୍ସ, ଏଇଟା ହେଲା ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି। ତ ଏଇଟା ପିଲା ବାହାର କରିଦିଅନ୍ତି ଆଉ ସେଇ ହିସାବରେ ଯାହା ଆନ୍ସର୍ ଆସେ, 1/2 ହଉ ବା 1/4 ହଉ, ଯାହା ବି ଆସେ ସେଟାକୁ ପିଲା ଲେଖିଦିଅନ୍ତି। କିନ୍ତୁ ଯଦି ଆମେ ଦେଖିବା, ସେଇଟା ଆମର ରଙ୍ଗ ହେଇଯିବ। ସେଟା ଆମର ରଙ୍ଗ ହେଇଯିବ। କ'ଣ ପାଇଁ ନା ଯେଉଁ ରେଜିଷ୍ଟିଭିଟି ରହିଲା, ଇଏ ଆମର ଲେନ୍ଥ ଉପରେ, ଲେନ୍ଥ ହେଇଗଲା, ସାଇଜ୍ ହେଇଗଲା, କ୍ରସ୍ ସେକ୍ସନାଲ୍ ଏରିଆ ହେଇଗଲା, ଏସବୁ ଉପରେ ସେ ଡିପେଣ୍ଡ ହିଁ କରେ ନାହିଁ। ବୁଝିହେଲା କ'ଣ କହୁଛି? ଆଉ ଥରେ ରିପିଟ୍ କରୁଛି, ମନେ ରଖନ୍ତୁ। ଏ ଯେଉଁ ଆମର ର ରହିଲା, ର ବା ରେଜିଷ୍ଟିଭିଟି ରହିଲା, ଇଏ ଆମର କ'ଣ ହୁଏ? ସାଇଜ୍ ହେଇଗଲା, size, length, cross sectional area, ଏ କାହାରି ଉପରେ ଇଏ ଡିପେଣ୍ଡ କରେ ନାହିଁ। ବୁଝିହେଲା? ତ ଏଠି ଲେନ୍ଥ ଆଉ ଏରିଆ ଯେହେତୁ ଚେଞ୍ଜ ହେଉଥିଲା, ତ ଏସବୁ ଉପରେ ଡିପେଣ୍ଡ କରେ ନାହିଁ। ତ ଏଠି ସେଥିପାଇଁ କ'ଣ ଆସିବ ଆନ୍ସର୍ ନା ଅନଏଫେକ୍ଟେଡ଼। ତ ଏଟା ଯାହାର ବି କ୍ୱେଶ୍ଚନ୍ ସେଇ ବିଟା ମାରିଛି, ତ ଏଟା ଭୁଲ ଆସିବ। ତ ଏଟା ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ବୁଝିହେଲା? ତ ଆମେ ଦେଖିଲେ କ'ଣ ନା ଯେଉଁ ରେଜିଷ୍ଟିଭିଟି ଦେଖିଲେ, ଏ ଲେନ୍ଥ ଫେନ୍ଥ ଉପରେ ଡିପେଣ୍ଡ କରୁନାହିଁ। ତାହେଲେ ଡିପେଣ୍ଡ କରୁଛି କାହା ଉପରେ ଡିପେଣ୍ଡ କରୁଛି ଦେଖିବା। ଠିକ୍ ଅଛି? ତ ଏ ଡିପେଣ୍ଡ କରେ କାହା ଉପରେ ନା ମେଟେରିଆଲ୍ ଉପରେ। ତ ଆମେ ଯେଉଁ ୱେୟାର ଯେଉଁ ମେଟେରିଆଲଟା ୟୁଜ୍ କରୁଛେ, ଆଲୁମିନିୟମ୍ ହେଇଗଲା, କପର ହେଇଗଲା, ଆଇରନ୍ ହେଇଗଲା, ଯେଉଁ ଆମେ ମେଟେରିଆଲଟା ୟୁଜ୍ କରୁଛେ, ତ ସେ ମେଟେରିଆଲ ଉପରେ ରେଜିଷ୍ଟିଭିଟି ଡିପେଣ୍ଡ କରୁଛି। ତ ମେଟେରିଆଲ ଚେଞ୍ଜ ହେବ ମାନେ ରେଜିଷ୍ଟିଭିଟି ଚେଞ୍ଜ ହେବ, different material having different resistivity. ବୁଝିହେଲା? ଇଏ ହେଲା ଗୋଟେ ଫାର୍ଷ୍ଟ ପଏଣ୍ଟ, ମାନେ ୟା ଉପରେ ଡିପେଣ୍ଡ କରୁଛି। ଆଉ କାହାର ଡିପେଣ୍ଡ କରୁଛି ସେ? ତ ଯଦି ଆମେ ମେଟେରିଆଲ ଟେମ୍ପରେଚର ଚେଞ୍ଜ କରିବା, ତ ତାର ରେଜିଷ୍ଟିଭିଟି ବି ଚେଞ୍ଜ ହେଇଥାଏ। ବୁଝିଲା? ଟେମ୍ପରେଚର ଉପରେ ସେ ଡିପେଣ୍ଡ କରୁଛି। ତ ଏଇଟା ଟିକେ ମନେ ରଖିଥିବେ। କ୍ଲିୟର ହେଲା? ଆଶା କରୁଛି ଆପଣମାନେ ଇଜିଲି ବୁଝିପାରୁଥିବେ କ'ଣ ପାଇଁ ଆମେ ଅନଏଫେକ୍ଟେଡ଼ ମାରିଛେ। ବୁଝିଲା? ତ ଲେନ୍ଥ ଏରିଆ ଯାହା ହଉ, ସେ ହାଫ୍ ହଉ, ଡବଲ୍ ହଉ, ଫୋର୍ ଟାଇମ୍ସ ହଉ, ଫାଇଭ୍ ଟାଇମ୍ସ ହଉ, 10 ଟାଇମ୍ସ ହଉ, କିଛି ଫରକ ପଡ଼େନି ଏଠି ଆମର। କିନ୍ତୁ ରେଜିଷ୍ଟାନ୍ସ ଯଦି କହିଥାନ୍ତା, ରେଜିଷ୍ଟାନ୍ସ ଆମର ଚେଞ୍ଜ ହେବ, ରେଜିଷ୍ଟାନ୍ସଟା ଆମର ଚେଞ୍ଜ ହେବ, କିନ୍ତୁ ରେଜିଷ୍ଟିଭିଟିଟା ଇଏ ଆମର ଚେଞ୍ଜ ହେବ ନାହିଁ। ଠିକ୍ ଅଛି? କ୍ଲିୟର? ଆଚ୍ଛା, ତାପରେ question number 6, which one is called as shooting star? ତ ସୁଟିଂ ଷ୍ଟାର ଯଦି ଆମେ ଦେଖିବା, ତ ସୁଟିଂ ଷ୍ଟାରଟା କାହାକୁ କହିବା ଆମେ ନା ମେଟିଅର। ଏଇଟାକୁ ସୁଟିଂ ଷ୍ଟାର କୁହାଯାଏ। କିନ୍ତୁ ଯଦି ଆମେ ଦେଖିବା, ଏଠି ଅପସନ୍ରେ ମେଟିଅର ହିଁ ନାହିଁ। ତ ଯଦି ମେଟିଅର ନାହିଁ, ତ ଆମେ ରାଇଟ୍ ଅପସନ୍ ପାସେ କାହାକୁ ନେଇପାରିବା ନା ମେଟେରଏଡ଼କୁ। କାହିଁକି ନା ଯେତେବେଳେ ଏ ଯେଉଁ ଆର୍ଥ ସର୍ଫେସ୍ ଯେତେବେଳେ ମେଟେରଏଡ଼ଟା ଏଣ୍ଟ୍ରି କରେ, ତ ସେ ସାଙ୍ଗେ ସାଙ୍ଗେ ବର୍ନ କରିଯାଏ। ତ ବର୍ନ କରିଗଲା ପରେ ଯେତେବେଳେ ଆର୍ଥ ସର୍ଫେସ୍ରେ ପଡ଼ୁଛି, ବୁଝିଲା, ତ ସେ ମେଟେରିଆଲକୁ ଆମେ କହୁଛେ କ'ଣ ନା ମେଟିଅର। ତ ମେଟିଅର ଦେଇଥିଲେ ବି ସେଟା ଠିକ୍ ହେଇଥାନ୍ତା। ଯଦି ମେଟିଅର ଦେଇନାହିଁ, ତ ମେଟେରିଆଲଟି ବି ଆମର ଠିକ୍ ଆସିବ। ୟାକୁ ଆମର ସୁଟିଂ ଷ୍ଟାର ବୋଲି କୁହାଯାଏ। ଠିକ୍ ଅଛି? ବୁଝିହେଲା? କ୍ଲିଅର?
ତାପରେ ଦେଖିବା ଆମେ next question. In which of the following case an erect, diminished and virtual image will be formed? ଆଚ୍ଛା, ତ ଟିକେ ଆମେ ପଏଣ୍ଟ ଯେଉଁ କିଛି କିଛି ଦେଇଛି, ପଏଣ୍ଟ ଇରେକ୍ଟ ହେଇଗଲା, ଭର୍ଚୁଆଲ୍ ହେଇଗଲା, ତ ତା ଭିତରେ ଟିକେ ଡିଫରେନ୍ସ ଟିକେ ବୁଝିଯିବା କ'ଣ କ'ଣ କହୁଛି। ତାପରେ ଆମେ ଦେଖିବା କେଉଁ କେସ୍ରେ, ମାନେ କେଉଁ ମିରର ବା କେଉଁ ଲେନ୍ସରେ ଏସବୁ କେସ୍ଟା ଆସୁଛି ଆମେ ଦେଖିବା, ଏସବୁ ଇମେଜଟା ଆସୁଛି ଆମେ ଦେଖିବା। ଆଚ୍ଛା, ତ ଗୋଟେ ଡିଫରେନ୍ସ ମନେ ରଖିବେ, ଆଇଦର ଇମେଜଟା ରିଏଲ୍ ହେବ ନହେଲେ ଭାର୍ଚୁଆଲ୍ ହେବ। ସେମିତି ଆଉ ଗୋଟେ ଟାଇପ୍ କ'ଣ ହେବ? ଆଇଦର ଇମେଜଟା ଇରେକ୍ଟ ହେବ ନହେଲେ ଇନଭର୍ଟେଡ଼ ଆସିବ। ଠିକ୍ ଅଛି। ଆଚ୍ଛା, ତ ରିଏଲ୍ ଇମେଜ୍ ବା ଭାର୍ଚୁଆଲ୍ ଇମେଜ୍ ଆମେ କାହାକୁ କହିବା? ଭାବିନିଅ ଏଇଠି ଆମର କିଛି ଗୋଟେ ମିରରଟେ ଅଛି, ପ୍ଲେନ୍ ମିରର ହେଉ, କନକେଭ୍ ମିରର ହେଉ, କନଭେକ୍ସ ମିରର ହେଉ, ଯାହା ବି ହେଉ। ଏଇଠି ମନେକର ଗୋଟେ କିଛି ମିରରଟେ ଅଛି। ତ ଏଠି ମୁଁ ମନେକର ନେଇଛି କ'ଣ ଗୋଟେ ନା ପ୍ଲେନ୍ ମିରର, କିଛି ଗୋଟେ ମୁଁ ମିରର ଏଠି ନେଇଛି। ତ ଅବଜେକ୍ଟ ସବୁବେଳେ କ'ଣ ରହିବ? ମିରର ଲେଫ୍ଟ ସାଇଡ଼୍ ରହିବ। ଏଇଟା କହୁଛେ ଆମେ ପ୍ରିନ୍ସିପାଲ୍ ଏକ୍ସିସ୍। ତ ଯେଉଁ ଅବଜେକ୍ଟ ଯେଉଁ ମିରର ଲେଫ୍ଟ ସାଇଡ଼୍ ରହିଲା, ଯଦି ଅବଜେକ୍ଟ ଯେଉଁ ପଟେ, ଇମେଜ୍ ସେଇପଟେ ପାଉଛେ। ଆଉ ଥରେ କହୁଛି, ରିପିଟ୍ କରୁଛି, ଭଲ ଶୁଣନ୍ତୁ। ଯଦି ଅବଜେକ୍ଟ ଯେଉଁ ପଟେ, ଇମେଜ୍ ସେଇପଟେ ହେଲା, ତ ତାକୁ ଆମେ କହିବା ଇରେକ୍ଟ। ଯଦି ଅବଜେକ୍ଟର ଅପୋଜିଟ୍ ସାଇଡ଼୍ରେ ବା ମିରରର ବିହାଇଣ୍ଡରେ ଯଦି ଇମେଜଟା ହେଲା, ତାକୁ ଆମେ କହିବା ଭର୍ଚୁଆଲ୍। ଯେମିତି ଅନଲାଇନ୍ କ୍ଲାସ୍, ଭର୍ଚୁଆଲ୍ କ୍ଲାସ୍ କହୁଛେ, ସେଠି କ'ଣ ରିଏଲ୍ ଆମେ ଦେଖାଯାଉନାହିଁ, ମୋବାଇଲ୍ ଭିତରେ ଆମେ ଦେଖୁଛେ, ସେଇ ଟାଇପ୍ର। ଯଦି ଅବଜେକ୍ଟ ଯେଉଁ ପଟେ, ଇମେଜ୍ ସେଇପଟେ, ତାକୁ ଆମେ କହିବା ରିଏଲ୍। ଯଦି ମାନେ ମିରର ବିହାଇଣ୍ଡରେ, ମିରର ଯଦି ପଛପଟେ ଇମେଜଟା ହେଲା, ତାକୁ ଆମେ କହିବା ଭର୍ଚୁଆଲ୍ ଇମେଜ୍। ଫାର୍ଷ୍ଟ କନସେପ୍ଟଟା କ୍ଲିୟର ହେଲା। ତାପରେ ଆମେ ଦେଖିବା ଏବେ ଇରେକ୍ଟ ଆଉ ହେଲା ଇନଭର୍ଟେଡ଼ ବିଷୟରେ ଡିଫରେନ୍ସ। ଇରେକ୍ଟ ମତଲବ ଦେଖ, ଏ ଯେଉଁ ଅବଜେକ୍ଟ ରହିଲା, ୟାର ହେଡ଼୍ଟା ଏଇଟା, ଟେଲ୍ ତଳେ ଅଛି। ଯଦି ଇମେଜ୍ର ହେଡ଼୍ ଉପରେ ଟେଲ୍ ତଳେ ରହିଲା ଏଇ ଟାଇପ୍ର, ତାକୁ ଆମେ କହିବା ଇରେକ୍ଟ। ସେ ଇମେଜ୍ର ମାନେ ମିରର ଏପଟେ ହେଉ ବା ସେପଟେ ହେଉ, ଯେପଟେ ହେଉଛି, ତାକୁ ଆମେ କହିବା ଇରେକ୍ଟ। ଯଦି ଏଇଟା ଉଲ୍ଟା ହେଇଗଲା, ଏଇ ଟାଇପ୍ର ହେଇଗଲା, ତାମାନେ ୟାର ହେଡ଼୍ ଯେଉଁ ଉପରେ ଥିଲା, ୟାର ହେଡ଼୍ଟା ଏବେ ତଳକୁ ଅଛି, ମାନେ ୱାଟର ଇମେଜ୍ ଟାଇପ୍ର ଯଦି ଆସିଗଲା, ତ ତାକୁ ଆମେ କହିବା ଇନଭର୍ଟେଡ଼। ବୁଝିଲା ଏତିକି? ଏତିକି ଡିଫରେନ୍ସ ଟିକେ ମନେ ରଖିଥିବେ। ତାପରେ କ୍ୱେଶ୍ଚନ୍ କିନ୍ତୁ କହିଛି କ'ଣ ନା, in which of the following case an erect, diminished and virtual image will be formed? ତ ଫାର୍ଷ୍ଟ ଆମେ ଦେଖିବା ଇରେକ୍ଟ ଆଉ ଭର୍ଚୁଆଲ୍ କେଉଁଠି ହୁଏ। ତ କନକେଭ୍ ମିରର ବି ଗୋଟେ କେସ୍ ଥିଲା, ଲାଷ୍ଟ କେସ୍ଟା ଯେଟା, ବୁଝିଲା? ତ ସେଇ କେସ୍ରେ ଆମେ ଇମେଜ୍ ଯେଉଁ ପାଉଥିଲେ, କେମିତି ପାଉଥିଲେ ନା ଭର୍ଚୁଆଲ୍ ପାଉଥିଲେ, ଇରେକ୍ଟ ପାଉଥିଲେ, କିନ୍ତୁ ଏଠି ଡିମିନିସ୍ ପାଉନଥିଲେ। ତ ଆମେ ତ କନକେଭ୍ ମିରର ହେଇପାରିବ ନାହିଁ। କିନ୍ତୁ କନଭେକ୍ସ ମିରରରେ ଆମେ ଏଇଟା ହିଁ ପାଇବା, ମାନେ ଇରେକ୍ଟ ପାଇବା, ଭର୍ଚୁଆଲ୍ ଇମେଜ୍ ପାଇବା ଆଉ ଡିମିନିସ୍ଡ ପାଇବା। ତ ଆମେ ତ କନଭେକ୍ସ ମିରର ଫାର୍ଷ୍ଟ ଗୋଟେ ପାଇଗଲେ। ତ କନଭେକ୍ସ ମିରର କେଉଁଠି ଅଛି? ଏଇଠି ଅଛି, ଆଉ ଗୋଟେ ଆମର ଏଇଠି ଆସିବ। ଏ କନକେଭ୍ ମିରର ତ କ୍ୟାନସେଲ୍ ହେଇଗଲା, ଇଏ ହେବନି। ତାହେଲେ ଗୋଟେ ଏଇଟା ଆସିବ। ହଁ, ଆଉ ଗୋଟେ କନକେଭ୍ ଲେନ୍ସ। ଲେନ୍ସ ଯଦି ଆମେ ଦେଖିବା, କନକେଭ୍ ଲେନ୍ସରେ ଆମେ କ'ଣ ପାଇଥାଏ ନା ଇରେକ୍ଟ ଇମେଜ୍, ଇରେକ୍ଟ ଆଉ ଭାର୍ଚୁଆଲ୍ ଇମେଜ୍ ଆମେ ପାଇଥାଉ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ଡି। ତାପରେ ଆମେ ଦେଖିବା next question. What is the value of R in ohm in the given circuit? ଆଚ୍ଛା, ତ ଏଇଟା ଆମକୁ ସର୍କିଟ୍ ଦେଇଛି, ତ ଏଥିରେ ଆମେ ଆର୍ ଭ୍ୟାଲୁ ବାହାର କରିବା। ଆର୍ ମାନେ ରେଜିଷ୍ଟାନ୍ସ, ଏଇଟାକୁ ଆମେ ବାହାର କରିବା। ଠିକ୍ ଅଛି। ତ ଫାଷ୍ଟ ଏଟାକୁ ବାହାର କରିବା ପାଇଁ ହେଲେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ସିରିଜ୍ ରହିଲେ ଆମେ ରେଜିଷ୍ଟାନ୍ସଟା କେମିତି ବାହାର କରିବା, ପାରାଲାଲ୍ ରହିଲେ ଆମେ କେମିତି ବାହାର କରିବା। ତ ଆଗ ଫାଷ୍ଟ ମୁଁ ଫର୍ମୁଲାଟା ଲେଖିଦେଉଛି, ତାପରେ ଆମେ ତାକୁ ସଲ୍ଭ କରିବା, ଦେଖିବା। ଯଦି ରେଜିଷ୍ଟାନ୍ସ ଦୁଇଟା ପାରାଲାଲ୍ ଅଛି, ମନେକର ଏଥିରେ ରେଜିଷ୍ଟାନ୍ସ R1 ଆଉ R2, ତାକୁ ଆମେ ପାରାଲାଲି ଏଡ଼୍ କରିଛେ। ପାରାଲାଲି ମାନେ ଏଇ ଟାଇପ୍ର, ଏଥିରେ ଗୋଟେ ଏଇ ଟାଇପ୍ର। ତ ଏଠି ଯେଉଁ ଆମେ ନେଟ୍ ରେଜିଷ୍ଟାନ୍ସଟା ପାଇବା, ଇଏ ମନେକର R1, ଏ ମନେକର R2। ତ ଯେଉଁ ନେଟ୍ ରେଜିଷ୍ଟାନ୍ସଟା ପାଇବା, ତ ଏଇଟା କେତେ ଆସିବ ନା ପାରାଲାଲ୍ ବାହାର କରିବା ପାଇଁ ଆମେ କେମିତି ବାହାର କରିବା? 1 by RP equal to 1 by R1 plus 1 by R2। ଦୁଇଟା ଅଛି ବୋଲି 1 by R1 plus 1 by R2। ତିନିଟା ଥିଲେ 1 by R1 plus 1 by R2 plus 1 by R3, ଏଇ ଟାଇପ୍ର ଚାଲିବ, ସୋ ଅନ୍। ଯଦି ମନେକର ଦୁଇଟା ରେଜିଷ୍ଟାନ୍ସ ସିରିଜ୍ ଆକାରରେ ଅଛନ୍ତି, ସିରିଜ୍ ମାନେ ଏଇ ଟାଇପ୍ର, ତାହେଲେ ନେଟ୍ ରେଜିଷ୍ଟାନ୍ସ ବାହାର କରିବା ପାଇଁ ଫର୍ମୁଲା କ'ଣ? ଆର୍ ଇକ୍ୱାଲ୍ ଟୁ ସିମ୍ପଲି ଖାଲି ତାକୁ ଆମେ ଏଡ଼୍ କରି ଚାଲିବା। ତିନିଟା ଥିଲେ R1 plus R2 plus R3, ଏନ୍ଟା ଥିଲେ R1 plus R2 plus R3 dot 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 RN। ବୁଝିହେଲା? ବାସ୍। ତ ଯଦି ଆମେ ଦେଖିବା ଏଠି, ତ ଏଇଥିରେ ଆମର କ'ଣ ପାରାଲାଲି ଅଛି, ଏଇଥିରେ ପାରାଲାଲି ଆମ ପାଖରେ ଅଛି, ବୁଝିହେଲା? ଏଇ ଆରଟା ଆମେ ବାହାର କରିବା। ତ ଏଇ ଯେଉଁ ସର୍କିଟ୍ ରହିଲା, ତ ଏଥିରେ ଆମକୁ ଦେଇଛି କ'ଣ ନା ଭୋଲ୍ଟେଜ୍ ଦେଇଛି ଆଉ ହେଲା କରେଣ୍ଟ ଦେଇଛି। ତ ଏଇଠୁ ଆମେ ଟୋଟାଲ୍ ରେଜିଷ୍ଟାନ୍ସଟା ପାଇଯିବା, ଆର୍ ଟୋଟାଲଟା ପାଇଯିବା, କାହିଁକିନା ଆମେ ଜାଣିଛେ ଓମ୍ସ ଲରୁ V equal to IR। ତାହେଲେ ଆର୍ କେତେ ଆସିବ? ଭି ବାଇ I.
ତାହେଲେ ଆର୍ ଟୋଟାଲ୍ ଇକ୍ୱାଲ୍ ଟୁ ଆମେ କେତେ ପାଇଯିବା ନା ଭି ବାଇ I. ତ ଭି ଏଠି ଆମର 12 ଭୋଲ୍ଟ ବାଇ 1.5, ତାକୁ କ୍ୟାନସେଲ୍ କଲେ 8 ହେଇଯିବ। ତ ଟୋଟାଲ୍ ରେଜିଷ୍ଟାନ୍ସ ପାଇଗଲେ ଆମେ 8 ଓମ୍। ତ ଯେହେତୁ ଇଏ ପାରାଲାଲି ଅଛି, ତ ପାରାଲାଲ ଥିଲେ ଆମେ କେମିତି କରିବା? ତ R parallel equal to 1 by R parallel equal to 1 by 6 plus 1 by 6। ତାମାନେ କେତେ ହେଇଯିବ ଏଇଟା? 2 by 6, 2 by 6 ମତଲବ 1 by 3। ତାହେଲେ ନେଟ୍ ରେଜିଷ୍ଟାନ୍ସ କେତେ ପାଇଗଲେ ଆମେ ନା 3 ଓମ୍। ତ ଏଇ ଯେଉଁ ସର୍କିଟ୍ ଅଛି, ୟାକୁ ଆମେ କେମିତି ଲେଖିପାରିବା ନା ଏଇ ଟାଇପ୍ର। ଇଏ ରହିଲା ଆମର ଆର୍, ଏ ଯେଉଁ ପାରାଲାଲ ଦୁଇଟା ଅଛି, ଇଏ ନେଟ୍ ହେଇଗଲା। ଟୋଟାଲ୍ ମିଶି ଏଇଟା କେତେ ହେଇଗଲା ନା 3 ଓମ୍। ତ ଟୋଟାଲଟା ମିଶିକି ଆମ ପାଖରେ ଅଛି, ଟୋଟାଲ୍ ପାଇଛି କେତେ? 8 ଓମ୍ର। ତାମାନେ R total equal to R plus RP। ତାମାନେ 8 ଇକ୍ୱାଲ୍ ଟୁ ଆର୍ ବାହାର କରିବା ଜଣା ନାହିଁ ଆମକୁ, ଆର୍ ପ୍ଲସ୍ RP ମତଲବ 3। ତାମାନେ ଏଠି ଆମେ ଆର୍ କେତେ ପାଇଲେ? 8 ମାଇନସ୍ 3, ଯେଉଁଟାକି ପାଇଯିବା ଆମେ 5 ଓମ୍। ତ ଏଇଟା ହିଁ ଆମକୁ କ୍ୱେଶ୍ଚନ୍ ମାଗିଥିଲା ଯେ ଆର୍ ଭ୍ୟାଲୁ ବାହାର କର। ତ ଆର୍ ଭ୍ୟାଲୁ ଆସିବ କେତେ ନା ଅପସନ୍ ସି, ଯେଉଁଟାକି 5 ଓମ୍। କ୍ଲିଅର୍ ହେଲା ନା ହେଲାନି? ତ ଏଇଠି ଷ୍ଟାର୍ଟିଂରେ ଯେଉଁ ଆମେ ଲେଖିଦେଇ ଏଇଟା, ଇଏ ଆମର ଆସିବ ଫର୍ମୁଲା। କାପାସିଟର ହେଇଗଲେ ତାର ଉଲ୍ଟାଟା ହେଇଯାଏ, ମାନେ ସିରିଜ୍ କେସ୍ରେ ପାରାଲାଲ ଟାଇପ୍ର ଆସିବ, ପାରାଲାଲ କେସ୍ରେ ସିରିଜ୍ ଟାଇପ୍ର ଆସିବ, ଏତିକି ଡିଫରେନ୍ସ ଥାଏ। ତାପରେ a man travel from one place to other place with a speed of 40 km per hour and return to the initial point with a speed of 60 km per hour. ତାମାନେ ଯଦି ଆମେ ଦେଖିବା, ମନେକର ଏଇ ପଏଣ୍ଟରୁ ସେ ଷ୍ଟାର୍ଟ କଲା, ଆସିକି ଏଇଠି ପହଞ୍ଚିଲା। ଏଇଠି ଆଗେ ଗଲା, କେତେ ସ୍ପିଡ଼ ଯାଇଛି ନା 40 କିଲୋମିଟର ପର୍ ଆୱାରରେ ଏଇଠୁ ସେ ଯାଇଛି। ସେମିତି ଏଇ ପଏଣ୍ଟରୁ ଏଇଠି ଆସି ପହଞ୍ଚିଛି, ତ କେତେ ତା ସ୍ପିଡ଼ ଯାଇଛି ନା 60 କିଲୋମିଟର ପର୍ ଆୱାରରେ। କ୍ୱେଶ୍ଚନ୍ କହିଛି, what is the average speed? ଯଦି ମନେ ରଖିବେ, ଆମେ ଜାଣିଛେ କ'ଣ ନା speed equal to distance by time. Sorry, କିଛି ଆମକୁ ଦରକାର ନାହିଁ। ତ ଏଠି କ'ଣ ହେଉଛି ନା ଏଠି ଆମର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି କି ନାହିଁ? ଡିଷ୍ଟାନ୍ସଟା ଆମ ପାଖରେ ଏଠି ଅଛି କ'ଣ ନା କନଷ୍ଟାଣ୍ଟ। ତ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ ଆଉ ଯଦି ଆମକୁ ଏଭରେଜ ସ୍ପିଡ଼ ମାଗିଛି, ତାହେଲେ କ'ଣ ଫର୍ମୁଲା ଅଛି? ଏହାର ଡାଇରେକ୍ଟ ଫର୍ମୁଲା ଆମେ ଦେଖିବା। ତ ଯଦି ଡିଷ୍ଟାନ୍ସ, ମନେ ରଖିବା ସବୁବେଳେ, ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଥିବ ତାହେଲେ ଆମେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିପାରିବା। ଯଦି ଡିଷ୍ଟାନ୍ସ ସେମ୍ ନଥିବ ତାହେଲେ ଏ ଫର୍ମୁଲା ଆପ୍ଲାଏ ହେଇପାରିବ ନାହିଁ। ବୁଝିହେଲା କ'ଣ କହିଲି? ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ତାହେଲେ ଆମେ କେଉଁ ଫର୍ମୁଲା ଆପ୍ଲାଏ କରିପାରିବା ନା 2 S1 S2 by S1 plus S2। ତାହେଲେ 2 into 40 into 60 by 40 plus 60। ତାହେଲେ 2 into 40 into 60 by 100। ତ ଇଏ 0 0 କ୍ୟାନସେଲ୍ ହେଇଗଲା। ତ 6 4 za 24, 24 2 za 48। ତ ରାଇଟ୍ ଆନ୍ସର୍ ଆସିବ 48 କିଲୋମିଟର ପର୍ ଆୱାର। ବୁଝିହେଲା? ଆଶା କରୁଛି ଆରାମସେ ବୁଝି ହେଇଥିବ, କ୍ଲିୟର ହେଇଥିବ। ତାପରେ ଦେଖିବା ଆମେ question number 10। Out of the following, in which state of matter particles are more energetic? ତ ଏଠି କେଉଁ କେସ୍ରେ, ଏଠି ଆମକୁ ଚାରିଟା କେସ୍ ଦିଆଯାଇଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଆଉ ହେଲା ପ୍ଲାଜମା। ତ କେଉଁ କେସ୍ରେ ପଚରା ହେଇଛି କ'ଣ ନା ଆମର କାଇନେଟିକ୍ ଏନର୍ଜି ଏଇଟା ଅଧିକା ହେବ। ତ ଏନର୍ଜି ମତଲବ କାଇନେଟିକ୍ ଏନର୍ଜି ଏଠି କୁହାହେଉଛି, ଠିକ୍ ଅଛି। ତ ଯଦି ଆମେ ପ୍ଲାଜମାଟାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା, ଭାବିନେବା ଆମର କ'ଣ ଅଛି ନା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଅଛି। ତ ତିନିଟା କେସ୍ରେ କ'ଣ ହେଇଥାଏ ନା ଦେଖନ୍ତୁ, ସଲିଡ୍ କେସ୍ରେ ପାର୍ଟିକଲ୍ କ'ଣ ହେଇଥାଏ? କ୍ଲୋଜଲି ପ୍ୟାକ୍ ହେଇଥାନ୍ତି, ତାମାନେ ଏଭଳିଆ ପୁରା ଲାଗି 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 ଲାଗିଥାନ୍ତି ପୁରା। ଲିକ୍ୱିଡ଼ କେସ୍ରେ କ'ଣ ହୁଏ ନା ପାର୍ଟିକଲ୍ ମଧ୍ୟରେ ଟିକେ ସଲିଡ୍ ଅପେକ୍ଷା ଟିକେ ଗ୍ୟାପ୍ ଦେଖାଯାଏ, ବୁଝିହେଲା? ଗ୍ୟାସ୍ କେସ୍ରେ କ'ଣ ହୁଏ? ଇଏ ହେଲା ସଲିଡ୍, ଇଏ ଲିକ୍ୱିଡ଼, ହେଲା ଗ୍ୟାସ୍, ତାଙ୍କ ଭିତରେ ଆଉ ଟିକେ ଅଧିକ ଗ୍ୟାପ୍ ଦେଖାଯାଏ। ତ ମୋତେ କୁହନ୍ତୁ, ଯେଉଁଠି ପାର୍ଟିକଲ୍ ଭିତରେ, ମାନେ ଏଇ ଧର ଗୋଟେ ଛୋଟ ରୁମ୍ଟା ନେଇଛେ, ଧର ଏଇଠି ଗୋଟେ ଛୋଟ ରୁମ୍ଟେ ନେଇଛେ, ଏଠି ଆମର କ'ଣ ହେଉଛି ନା 10ଟା ଲୋକ ମାନେ ରହିପାରିବେ। 10ଟା ଉପରକୁ ଅଧିକ ହେଲେ ଜାଗା ହିଁ ହେବନି, ଠିକ୍ ଅଛି। ତ ଯଦି ରହିବେ ଏମାନେ କ'ଣ ପୁରା ଟାଇଟ୍ ହେଇକି ରହିବେ, ମୁଭମେଣ୍ଟ ହିଁ କରିପାରିବେନି। ଯଦି ଆମେ ସେଇ ସେମ୍ ରୁମ୍ରେ 5ଟା ଲୋକକୁ ବାହାର କରିଦେଲେ, 5ଟା ଲୋକ ଅଛନ୍ତି, ତାହେଲେ ସେମାନେ କ'ଣ ଆରାମସେ ଫାଙ୍କା ଫାଙ୍କାରେ ରହିପାରିବେ, ଇଜିଲି ସେମାନେ ମୁଭ୍ କରିପାରିବେ। ବୁଝିଲା ନା ବୁଝିଲାନି? ତାମାନେ ଯଦି ଆମର ସେମ୍ ଇଏ ଦେଖିବା, ସେମ୍ ମାନେ ଭଲ୍ୟୁମ୍ ଦେଖିବା, ତ ଏଠି ପାର୍ଟିକଲ୍ ମାନେ ପୁରା ସଲିଡ୍ କେସ୍ରେ କ'ଣ ଥିବେ? ପୁରା ପେକ୍ ହେଇକି ଥିବେ, ଲାଗି ଲାଗି ଥିବେ, ତ ନା ମୁଭମେଣ୍ଟ ହିଁ କରିପାରିବେନି। କିନ୍ତୁ ଲିକ୍ୱିଡ଼ କେସ୍ରେ ହାଲକା ଟିକେ ମୁଭମେଣ୍ଟ କରିବେ। ଗ୍ୟାସ୍ କେସ୍ରେ ଯେହେତୁ ଫାଙ୍କା ଫାଙ୍କା ଅଛନ୍ତି, ତ ସେମାନେ ରେଣ୍ଡମଲି ମୁଭ୍ କରିବେ, ଏପଟେ ସେପଟେ ସେପଟେ ଚାରିଆଡ଼େ ସେମାନେ ମୁଭ୍ କରିବେ। ବୁଝିହେଲା? ତ ଆମେ ଯଦି ଏନର୍ଜି ଦେଖୁଛେ, ଏନର୍ଜି ମତଲବ କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଏନର୍ଜି କେତେବେଳେ ହୁଏ? ଯେତେବେଳେ ଗୋଟେ ସେ ଭେଲୋସିଟିରେ ମୁଭ୍ କରେ।
ଯେତେବେଳେ ଅବଜେକ୍ଟଟା ମୁଭ୍ ହେଉଛି, ତାମାନେ କ'ଣ କାଇନେଟିକ୍ ଏନର୍ଜିଟା ପ୍ରଡ୍ୟୁସ୍ ହେଉଛି। ତ ଯେହେତୁ ଏଠି ସ୍ପେସ୍ ନାହିଁ ଜମା, ପାର୍ଟିକଲ୍ ଭିତରେ ପାର୍ଟିକଲ୍ ଭିତରେ ସ୍ପେସ୍ ବହୁତ କମ୍, ତ ଏଠି କାଇନେଟିକ୍ ଏନର୍ଜିଟା କ'ଣ ହେବ? ସେ ମାନେ ଫ୍ରିଲି ମୁଭ୍ କରିପାରିବନି। ଯେହେତୁ ମୁଭ୍ କରିପାରୁନି, ତ ଏଠି କାଇନେଟିକ୍ ଏନର୍ଜିଟା କ'ଣ ହେବ? ଲେସ୍ ହେବ। ଲିକ୍ୱିଡ଼ କେସ୍ରେ କ'ଣ ହେବ? ମିଡ଼ିୟମ୍ ହେବ। ଗ୍ୟାସ୍ କେସ୍ରେ କ'ଣ ହେବ? ମ୍ୟାକ୍ସିମମ୍। ତିନିଟା ପଏଣ୍ଟ ବୁଝିଲେ କି ନାହିଁ? କିନ୍ତୁ କ୍ୱେଶ୍ଚନ୍ ଆଉ ଗୋଟେ ଆମକୁ ଅପସନ୍ ଦେଇଛି, ଯଦି ପ୍ଲାଜମାଟା ନଥାନ୍ତା ତାହେଲେ ଆମେ ଗ୍ୟାସ୍ରେ ମାରିଥାନ୍ତେ। ଯେହେତୁ ପ୍ଲାଜମାଟା ଅଛି, ତ ପ୍ଲାଜମାଟା କ'ଣ ନା ପ୍ଲାଜମାଟା ହେଲା ଗୋଟେ ଏକ୍ସଟ୍ରିମଲି ହାଇ ଟେମ୍ପରେଚରରେ ଲାଇ କରେ, ବୁଝିଲା? ଯଦି ଟେମ୍ପରେଚରଟା ହାଇ ଅଛି, ତାହେଲେ ପାର୍ଟିକଲ୍ ମାନେ କ'ଣ କରିବେ? ଦୌଡ଼ୁଥିବେ ସେଠି। ସେଠି ତ ଚାଲୁନଥିବେ, ଦୌଡ଼ୁଥିବେ, କାହିଁକିନା ଟେମ୍ପରେଚର ଟିକେ ଅଧିକା ଅଛି, ବୁଝିଲା? ଯଦି ଯେତେ ଅଧିକ ଜୋର ମୁଭମେଣ୍ଟ ହେବ, ତାହେଲେ କାଇନେଟିକ୍ ଏନର୍ଜି ସେତେ ଅଧିକ ହେବ। ତାହେଲେ ସେଥିପାଇଁ କ'ଣ ହେବ ନା ଏଠି ଗ୍ୟାସ୍ ନ ହେଇକି ୟା ରାଇଟ୍ ଆନ୍ସର୍ ଆସିବ ପ୍ଲାଜମା। ବୁଝିହେଲା କ'ଣ କହିଲି? ଯଦି ଆମେ ସଲିଡ୍ ଲିକ୍ୱିଡ଼ ଗ୍ୟାସ୍ରେ କମ୍ପେୟାର କରିବା, ତ ଗ୍ୟାସ୍ରେ ହିଁ ପାଇବା ଆମେ ହାଇ କାଇନେଟିକ୍ ଏନର୍ଜି। ଯେହେତୁ ଏଠି ପ୍ଲାଜମାଟା ଦେଇଦେଇଛି, ତ ପ୍ଲାଜମା ଏଠି ସମସ୍ତଙ୍କ ବାପା ହେଇଗଲା, ତ ପ୍ଲାଜମା ଆସିବ ଏଠି ଆନ୍ସର୍। ଠିକ୍ ଅଛି, ବୁଝିହେଲା? କ୍ଲିଅର୍? ବାସ୍। ତାପରେ ଦେଖିବା ଆମେ next, which is the primary social environment of a child? ଆଚ୍ଛା, ଇଏ ଆମର ଆସିଲା ପେଡାଗୋଜି। ସରି ସରି, ଗୋଟେ ଏଇଟା ଭୁଲରେ ରହିଯାଇଛି। ହଉ, ଫିର୍ ବି ଦେଖିଦେବା ଯଦି ଆସିଛି ତ। Which is the primary social environment of a child? ତ ଇଜି ଅଛି ରେ ଭାଇ, ଫ୍ୟାମିଲି ଆସିବ। କାହିଁକିନା ଫ୍ୟାମିଲି ସହ କ'ଣ ପିଲା ଯେତେବେଳେ ଜନ୍ମଟା ହେଉଛି, ତ ଡାଇରେକ୍ଟ କଣ୍ଟାକ୍ଟ କାହା ସାଙ୍ଗରେ ଆସୁଛି? ଫାଷ୍ଟ ଆଗ ଫ୍ୟାମିଲି ସହ ହିଁ ଆସୁଛି। ତ ଫ୍ୟାମିଲି ହିଁ ତାର ପ୍ରାଇମେରୀ ସୋସିଆଲ ଏନଭାୟରନମେଣ୍ଟ ଆସିବ। ଠିକ୍ ଅଛି, କ୍ଲିଅର୍? ତାପରେ ଦେଖିବା ଆମେ next question. Water is indispensable for plants. In which process water is not liberated in plant? ଆଚ୍ଛା, ତ ଅପସନ୍ ଆପଣଙ୍କର ଅଛି ରେସ୍ପିରେସନ୍, ଫଟୋସିନ୍ଥେସିସ୍, ଟ୍ରାନ୍ସପିରେସନ୍, ଗୁଟେସନ୍। ତ ଏଇଟା ଯଦି ଆମେ ଦେଖିବା, ତ ଦେଖୁ ଦେଖୁ ୟାର ଆନ୍ସର୍ ଆସିଯାଉଛି। କ'ଣ ଆନ୍ସର୍ ଆସିବ ନା ଫଟୋସିନ୍ଥେସିସ୍। କାହିଁକିନା ଏଠି ଆମର କ'ଣ ହେଇଥାଏ? ଏଠି ଆମର ୱାଟର ରିକ୍ୱାର୍ଡ଼ ହେଇଥାଏ। ସେଠି ସେ କିନ୍ତୁ କ୍ୱେଶ୍ଚନ୍ କ'ଣ କରୁଛି? Not liberated. In which process water is not liberated in what? ତ ରାଇଟ୍ ଆନ୍ସର୍ ଆସିବ କେଉଁଟା ନା ଫଟୋସିନ୍ଥେସିସ୍। କାହିଁକିନା ଏଠି ଆମର ପ୍ଲାଣ୍ଟଟାକୁ ୱାଟର ଆମକୁ ଦରକାର ଅଛି। ଯଦି ରେସ୍ପିରେସନ୍ ଦେଖିବା, ରେସ୍ପିରେସନ୍ରେ କ'ଣ ହେଇଥାଏ ନା ୱାଟରଟା ଲିବରେଟେଡ଼ ହେଇଥାଏ। କାହିଁକିନା ରେସ୍ପିରେସନ୍ରେ କ'ଣ ହୁଏ? ରେସ୍ପିରେସନ୍ରେ ଗ୍ଲୁକୋଜଟା ବ୍ରେକ୍ ଡାଉନ୍ ହେଇଥାଏ। ତ ଗ୍ଲୁକୋଜଟା ବ୍ରେକ୍ ହେଇକି ୱାଟର ଆମକୁ ଦିଏ, ଆଉ ତା ସହ କ'ଣ ଦେଇଥାଏ? Carbon dioxide. ତ ଏଠି ବି ଆମର କ'ଣ ହେଉଛି ନା ୱାଟରଟା ରିଡ୍ୟୁସ୍ ହେଉଛି ବା ଲିବରେଟ୍ ହେଉଛି, କିନ୍ତୁ ଫଟୋସିନ୍ଥେସିସ୍ ରିକ୍ୱାର୍ଡ଼ ହେଉଛି, ଦରକାର ପଡ଼ୁଛି। ସେମିତି ଯଦି ଆମେ ଟ୍ରାନ୍ସପିରେସନ୍ ଦେଖିବା, ତ ଟ୍ରାନ୍ସପିରେସନ୍ କାହା କହିବା ନା ଏଥିରେ ଯଦି ଆମେ ଦେଖିବା, ପ୍ଲାଣ୍ଟ ଆଟମୋସ୍ଫିୟରକୁ ୱାଟର ଲିବରେଟ୍ କରିଥାଏ in the form of vapour, ବୁଝିଲା? In the form of water vapour. ଏ ଯେଉଁ ୱାଟର ଭେପର ଆକାରରେ ଯେଉଁ ବାହାରିଥାଏ, ଏଇଟା କେଉଁ ବାଟେ ବାହାରିଥାଏ ନା ଗୋଟେ ଛୋଟ ଓପନିଂ ଦ୍ୱାରା ବାହାରିଥାଏ, ଯେଉଁଟାକି ଆମେ କହୁଛେ କ'ଣ? ଷ୍ଟମାଟା। ପଢ଼ିଥିବେ, ଯିଏ ବାୟୋଲୋଜି ପଢ଼ିଥିବେ ଜାଣିଥିବେ। ଷ୍ଟମାଟାରେ ପାଣିଟା ଯେଉଁ ପୋର୍ ଥାଏ, ଛୋଟ ଛୋଟ ପୋର୍ ଥାଏ, ସେ ପୋର୍ ବାଟେ ପାଣିଟା ବାହାରିଥାଏ। ସେଇଟାକୁ ଆମେ କହୁଛେ କ'ଣ ନା ଟ୍ରାନ୍ସପିରେସନ୍। ସେମିତି ଗୁଟେସନ୍ଟା କ'ଣ ନା ଇଏ ହେଲା ଆମର ଏଇ ଯେଉଁ ପ୍ଲାଣ୍ଟ କେସ୍ ଯଦି ଏକ୍ସେସ୍ ୱାଟର ହେଇଗଲା, ତ ସେ ବାହାର କରିଦିଏ କେଉଁ ବାଟେ ନା ଯେଉଁ ଲିଭ୍ସ ଅଛି, ଲିଭ୍ସର ଯେଉଁ ସାଇଡ଼୍ ରହିଲା, ବୁଝିଲା, ସେଇପଟେ ଦେଖି ସେ ବାହାର କରିଥାଏ। ସେଇଟାକୁ ଆମେ କହୁଛେ ଗୁଟେସନ୍। ଏକ୍ସେସ୍ ୱାଟରଟାକୁ ସେ ବାହାର କରିଦେବ, ବୁଝିହେଲା? ତ ରାଇଟ୍ ଆନ୍ସର୍ ଆସିବ କେଉଁଟା ନା ଫଟୋସିନ୍ଥେସିସ୍। ଏଥିରେ ଆମର ୱାଟର ଆମକୁ ଦରକାର ଅଛି। ତାପରେ ଦେଖିବା ଆମେ next question. Deficiency of which vitamin cause skeletal deformity of skull bones and both legs and hands? ତ କେଉଁ ଭିଟାମିନ୍ ସର୍ଟ ଯୋଗୁଁ ଏଇସବୁ ଡିଜିଜ୍ ହେଇଥାଏ? ତ କେଉଁଟା ଆସିବ? ତ ରାଇଟ୍ ଆନ୍ସର୍ ଆସିବ ଏହାର ଆମର ଭିଟାମିନ୍ ଡି। ତ ଭିଟାମିନ୍ ଡି ସର୍ଟ ହେଲେ ଏଇସବୁ ଜିନିଷ ଦେଖାଯାଏ। ଭିଟାମିନ୍ ଡି ମତଲବ କ୍ୟାଲସିୟମ୍ ସର୍ଟ ହେଲେ ଏସବୁ ଦେଖାଯିବ। ଆଚ୍ଛା, ତ ଏବେ ଆମେ ଯେଉଁ ନେକ୍ସଟ ଯେଉଁ ତିନିଟା ଅପସନ୍ ରହିଲା, ତାକୁ ବି ଡିସ୍କସ୍ କରିଦେବା ଯେ ଭିଟାମିନ୍ ସି ଅଭାବ ହେଲେ କ'ଣ ହୁଏ, ଭିଟାମିନ୍ ଏର ଡେଫିସିଏନ୍ସିରେ କ'ଣ ହୁଏ, ସବୁ ଦେଖିଦେବା। କିଛି ୱରି ହେବା ଦରକାର ନାହିଁ, ସବୁ ଜିନିଷ ମୁଁ ତୁମକୁ କହିବି। ତ ଭିଟାମିନ୍ ସି ଯଦି ଡେଫିସିଏନ୍ସି ଦେଖାଯାଉଛି, ତ ଆମକୁ କ'ଣ ଡିଜିଜ୍ ହେଇପାରିବ ନା ସ୍କର୍ଭି। ଭିଟାମିନ୍ ଡିର ତ ଦେଖିଲେ, ଭିଟାମିନ୍ ଏର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହେଇଥାଏ? ଗୋଟେ ପପୁଲାର ଡିଜିଜ୍ ଯେଉଁଟାକି ଆମେ କହୁଛେ ନାଇଟ୍ ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍। ସେମିତି ଭିଟାମିନ୍ ଇର ଡେଫିସିଏନ୍ସିରେ କ'ଣ ହେଇଥାଏ? Nerve damage and muscle weakness. ତ ଯାହା ଯାହାର ମସଲ୍ ୱିକ୍ ଦେଖାଯାଉଛି, ୱିକନେସ୍ ହେଉଛି, ତ ତା'ର ଭିଟାମିନ୍ ଇଟା ଅଭାବ ଅଛି। ତାପରେ ଦେଖିବା, which mosquito is the carrier of a viral disease?
ଏଠି କେଉଁଟା ଭାଇରାଲ ଡିଜିଜ୍ର କ୍ୟାରିୟର ଉପରେ ଭାବେ କାମ କରେ? ଫିମେଲ୍ ଆନୋଫିଲିସ୍ ନା କ୍ୟୁଲେକ୍ସ ନା ଫିମେଲ୍ ଏଡ୍ସ ନା ମେଲ୍ ଏଡ୍ସ? ତ ଏହାର ରାଇଟ୍ ଆନ୍ସର୍ ଆସିବ ଫିମେଲ୍ ଏଡ୍ସ, ଯେଉଁଟାକି ଆମର ଅଛି କେଉଁଥିରେ ନା ଅପସନ୍ ସିରେ। ଏ ଯେଉଁ ଫିମେଲ୍ ଆନୋଫିଲିସ୍ ମଶା ରହିଲା, ଇଏ କ'ଣ କ୍ୟାରି କରିଥାଏ ନା ଇଏ କାମୁଡ଼ିବା ଦ୍ୱାରା କ'ଣ ହେବ ନା ଆମର ମ୍ୟାଲେରିଆ ଡିଜିଜ୍ଟା ହେଇଥାଏ। ବୁଝିଲା? ଇଏ ମ୍ୟାଲେରିଆ ଟ୍ରାନ୍ସମିଟ୍ କରିଥାଏ। ସେମିତି ଯଦି ଫିମେଲ୍ କ୍ୟୁଲେକ୍ସ ଦେଖିବା, ତ ଇଏ ଆସିଲା ଆମର ମ୍ୟାଲେରିଆ। ସେମିତି ଫିମେଲ୍ କ୍ୟୁଲେକ୍ସଟା ଇଏ ଆମର କ'ଣ ଟ୍ରାନ୍ସମିଟ୍ କରେ ନା ଇଏ ଦ୍ୱାରା ଆମର ଫାଇଲେରିଆ ଡିଜିଜ୍ ହେଇଥାଏ, ଫାଇଲେରିଆ। ବୁଝିଲା? ଏ ଯେଉଁ ମେଲ୍ ଏଡ୍ସ ରହିଲା, ତ ଇଏ କିଛି ମାନେ ହ୍ୟୁମାନ୍କୁ କାମୁଡ଼େ ନାହିଁ, ଠିକ୍ ଅଛି, କି ମଧ୍ୟ ଏହା ଦ୍ୱାରା କିଛି ଡିଜିଜ୍ ବି ଟ୍ରାନ୍ସମିଟ୍ ହେଇନଥାଏ। ଇଏ ଖାଲି କ'ଣ କରିଥାଏ ନା ଆମର ଯେଉଁ ଫୁଡ଼୍ ରହିଗଲା, ଫୁଡ଼୍ ପ୍ଲାଣ୍ଟ ହେଉ, ପ୍ଲାଣ୍ଟ ହେଇଗଲା, ତାଙ୍କ ଅନୁସାରେ ଖାଲି ଫୁଡ଼୍ଟା କଲେକ୍ଟ କରେ। ବୁଝିଲା? ତ ଏଭଳିଆ ମଶା କେବେ ଆମକୁ କାମୁଡ଼ନ୍ତି ନାହିଁ। ତାପରେ ଦେଖିବା ଆମେ next question, which pair is unrelated? ତ ଏଠି କେଉଁ ପେୟାରଟା ଅନରିଲେଟେଡ୍ ସେଇଟା ପଚାରିছে। ତ ଏଠି ଷ୍ଟାର୍ଚଟା ହେଲା ଏସିଟିକ୍ ଏସିଡ୍ ଦେଇଛି, ଯେଉଁଟାକି ଆମର ଭୁଲ ଆସିବ। ବୁଝିଲା? ତ ଏଠି ଏସିଟିକ୍ ଏସିଡ୍ ବଦଳରେ ଯଦି ଆମକୁ ଦେଇଥାନ୍ତା ଗ୍ଲୁକୋଜ୍, ତାହେଲେ ଆମେ ଏଠି ଠିକ୍ କରିଥାନ୍ତେ। ତ ରାଇଟ୍ ଆନ୍ସର୍ ଆସିବ ଷ୍ଟାର୍ଚ। ତ ଏଇଟା କ'ଣ ହେବ ନା ଏଇଟା ଏସିଟିକ୍ ଏସିଡ୍ ନ ହେଇକି ହେଇଯିବ ଆମର ଗ୍ଲୁକୋଜ୍। ଗ୍ଲୁକୋଜ୍ରୁ ହିଁ ଷ୍ଟାର୍ଚଟା ତିଆରି ହେଇଛି। ବୁଝିଗଲା? ତାପରେ which gas is emitted from compost pits due to decomposition? ତ ଡିକମ୍ପୋଜିସନ୍ ଦ୍ୱାରା କେଉଁ ଗ୍ୟାସ୍ଟା ଏମିଟ୍ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ ଆସିବ ମିଥେନ୍, ଯେଉଁଟାକି ଆମର ଅପସନ୍ ଏରେ ଅଛି, ମିଥେନ୍ ବା CH4। ବୁଝିଗଲା? ତାପରେ which of the following is not a diatomic molecule? Diatomic ମାନେ ନ୍ୟାଚୁରାଲି ସେମାନେ ଡାଇ ଆକାରରେ ଫର୍ମ, ଡାଇ ଫର୍ମରେ ଥିବେ, ଡାଇଏଟମିକ୍ ତାହେଲେ ଦୁଇଟା ଆଟମ୍ ଥିବ। ଆଉ ଯଦି ଆମେ ହାଇଡ୍ରୋଜେନ୍ ଦେଖିବା, ହାଇଡ୍ରୋଜେନ୍ ନ୍ୟାଚୁରାଲି ଏକ୍ଜିଷ୍ଟ କରେ କେମିତି ନା H2 ଆକାରରେ। ହିଲିୟମ୍ କହିଲେ He ଆକାରରେ, କ୍ଲୋରିନ୍ କହିଲେ Cl2, oxygen କହିଲେ O2। ତ ଏଇଟା ଆମେ ଦେଖିକି ହିଁ କହିପାରିବା ଯେ କେଉଁଟା ଏଠି ଡାଇଏଟମିକ୍ ନୁହେଁ। ତ ହିଲିୟମଟା ଆସିବ ଡାଇଏଟମିକ୍ ନୁହେଁ। ତ ହିଲିୟମ୍ ତାହେଲେ ଆମେ କ'ଣ କହିବା ନା ସିଙ୍ଗଲ ଆଟମ୍ ଅଛି ହିଲିୟମ୍ He, ତ ୟାକୁ ଆମେ କହିପାରିବା କ'ଣ ନା ମନୋ ଏଟମିକ୍। H2 ଦୁଇଟା H, Cl2 ଦୁଇଟା କ୍ଲୋରିନ୍, O2 ଦୁଇଟା ଅକ୍ସିଜେନ୍, ସେଥିପାଇଁ ୟାକୁ ସବୁ କହୁଛେ ଆମେ ଡାଇଏଟମିକ୍। ଡାଇ ମାନେ ଟୁ, ମନୋ ମାନେ ସିଙ୍ଗଲ, ୱାନ୍। ତାପରେ which of the following is a metalloid? ତ ଫାର୍ଷ୍ଟ ଆମେ ଦେଖିବା ମେଟାଲଏଡ୍ କାହାକୁ କହିବା। ତ ମେଟାଲଏଡ୍ ମତଲବ ସେ ଦୁଇଟାର ପ୍ରପର୍ଟି ଶୋ କରିବ। ଦୁଇଟା ପ୍ରପର୍ଟି ମତଲବ ମେଟାଲର ବି ପ୍ରପର୍ଟି ଶୋ କରୁଥିବ, ତା ସହ ନନ୍ ମେଟାଲର ପ୍ରପର୍ଟି ବି ଶୋ କରୁଥିବ। ତ ଏଠି କେଉଁଟା ମେଟାଲଏଡ୍, ମାନେ ବୋଥ୍ ମେଟାଲ ନନ୍ ମେଟାଲ ଦୁଇଟାକ ପ୍ରପର୍ଟି ଶୋ କରାଉଛି? ତ କେଉଁଟା ଆସିବ ତାହେଲେ? ତ ଏଠି ରାଇଟ୍ ଆନ୍ସର୍ ଆସିବ ଆମର ସିଲିକନ୍। ଠିକ୍ ଅଛି, ସିଲିକନ୍। ତ ଇଏ ଆସିବ ଆମର ମେଟାଲଏଡ୍। ଯଦି ଆୟୋଡ଼ିନ୍ ଦେଖିବା, ତ ଆୟୋଡ଼ିନ୍ ଆମର ହେଉଛି କ'ଣ ନା ନନ୍ ମେଟାଲ। ସେମିତି ଗ୍ୟାଲିୟମଟା ଇଏ ହେଇଯିବ ଆମର ମେଟାଲ, ମର୍କ୍ୟୁରିଟା ଇଏ ବି ହେଇଯିବ ଆମର ମେଟାଲ। ହେଲା ଟ୍ରାନଜିସନ୍ ମେଟାଲ ୟାକୁ କୁହାଯାଏ, କାହିଁକିନା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଆକାରରେ ଥାଏ। ଇଏ ହେଲା ମେଟାଲଟା। ତାପରେ question number 19, which soil is the mixture of rock and clay? ତ ଏ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, mountain soil, laterite soil, alluvial soil, black soil, ତ କେଉଁ ସଏଲ୍ଟା mixture of rock and clay? ତ ରାଇଟ୍ ଆନ୍ସର୍ ଆସିବ ଆଲୁଭିଆଲ ସଏଲ୍। ତ ଯଦି ଆମେ ଦେଖିବା ଏଇ ଆଲୁଭିଆଲ ସଏଲ୍ଟା କେମିତି ପ୍ରଡ୍ୟୁସ୍ ହୋଇଥାଏ ନା ଯେଉଁ ରିଭର ରହିଲା, ରିଭର ଡିକମ୍ପୋଜ ଦ୍ୱାରା, ବୁଝିଲା, ସେ ଯେଉଁ ସଏଲ୍ଟା ପ୍ରଡ୍ୟୁସ୍ ହୋଇଥାଏ ତାକୁ ହିଁ ଆମେ କହୁଛେ ଆଲୁଭିଆଲ ସଏଲ୍। ଏଥିରେ ରକ୍ ଆଉ କ୍ଲେ ମିଶିକି ଏଇଟା ଫର୍ମେସନ୍ ହେଇଥାଏ। ଏ ବ୍ଲାକ୍ ସଏଲ୍କୁ ବି ଆମେ ଆଉ କ'ଣ କହିପାରିବା ନା ରେଗୁର ସଏଲ୍ ମଧ୍ୟ କୁହାଯାଏ। Black soil is also known as regur soil. ଠିକ୍ ଅଛି। ତାପରେ sun appears to move from east to west around the earth. This means the earth rotates from which direction to which direction? ଆଚ୍ଛା, sun appears to move from east to west around the earth. ଆଚ୍ଛା, ତ ଯଦି ଆମେ ଦେଖିବା, ଆମର ତ ଆକ୍ଚୁଆଲିରେ କ'ଣ ହେଉଛି, ଯଦି ଏଇଟା ସନ୍ ହୁଏ ତ ସନ୍ ଚାରିପଟେ ଆର୍ଥଟା ବୁଲୁଛି। କିନ୍ତୁ କ୍ୱେଶ୍ଚନ୍ କହୁଛି କ'ଣ ନା ଯେଟା ଆମେ ଆର୍ଥ ଜଣେ କିଏ ଗୋଟେ ଲୋକଟା ଦେଖୁଛି, ତ ତାକୁ ଲାଗିବ କ'ଣ ଯେ ସନ୍ଟା ତା ଚାରିପଟେ ବୁଲୁଛି, କିନ୍ତୁ ଏକ୍ଜାକ୍ଟଲି ସେଇଟା ହେଇନଥାଏ। ଠିକ୍ ଅଛି। ତ ଯଦି ଆର୍ଥରେ କିଏ ଗୋଟେ ଅଛି, ଆର୍ଥ ପର୍ସପେକ୍ଟିଭ ଯଦି ଆମେ ଦେଖିବା, ତ ସନ୍ଟା ତାକୁ ଲାଗିବ କ'ଣ ସନ୍ଟା ରୋଟେଟ୍ କରୁଛି ବୋଲି। ଯଦି ତାକୁ ଦେଖାଯାଏ ଯେ ସନ୍ଟା ଇଷ୍ଟରୁ ୱେଷ୍ଟକୁ ମୁଭ୍ କରୁଛି, ଇଷ୍ଟରୁ ୱେଷ୍ଟକୁ ମୁଭ୍ କରୁଛି, ତାହେଲେ this means the earth rotates from which direction to which direction? ତାହେଲେ ଯଦି ଆମେ ସନ୍ ପର୍ସପେକ୍ଟିଭରୁ ଦେଖିବା, ତାହେଲେ ଆର୍ଥଟା କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନକୁ ମୁଭ୍ କରୁଛି ପଚାରିଛି ଏଇଟା। ବୁଝିହେଲା? ଯଦି ଗୋଟେ ଲୋକଟାର ଲେଫ୍ଟରେ ଧର ଗୋଟେ ଲୋକଟାର ରାଇଟ୍ରେ, ଧର ଏଇଟା ଏ, ଏର ରାଇଟ୍ରେ ଯଦି ବି ଚାଲିଛି, ତାହେଲେ ବିର ଲେଫ୍ଟରେ ଏ ଚାଲିବ। ସେଇ ଟାଇପ୍ର ଯଦି ଏପଟୁ ଦେଖିଲା ବେଳକୁ ଇଷ୍ଟରୁ ୱେଷ୍ଟ ଦେଖାହେଉଛି, ତାହେଲେ ଯଦି ଆମେ ସନ୍ ପର୍ସପେକ୍ଟିଭ୍ ଦେଖିବା, ତ ଆର୍ଥରେ ରୋଟେଟ୍ କେମିତି କରିବ? ୱେଷ୍ଟରୁ ଇଷ୍ଟ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି। ବୁଝିଲା ନା ବୁଝିହେଲାନି? ଠିକ୍ ଅଛି, କ୍ଲିଅର୍। ତାପରେ next question, which one is a balance chemical equation? Balance ମତଲବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ, ଯେତିକି ଥିବ, ପ୍ରଡ଼କ୍ଟ ସାଇଡ଼୍ରେ ମଧ୍ୟ ସେତିକି ଥିବ। ତ ଏଠି 3 Fe, ଏଠି 2 Fe, ତ ଏଇଟା ତ ହେବ ହିଁ ନାହିଁ। ସେମିତି Fe Fe ଠିକ୍ ଅଛି, କିନ୍ତୁ କ୍ଲୋରିନ୍ ଟୁ ବେଳେ ଏଠି ଥ୍ରୀ ହେବନି। 3 Fe ଠିକ୍ ଅଛି, ବାକି 2 Cl2 ମତଲବ ମାନେ ଚାରିଟା କ୍ଲୋରିନ୍, ଏଠି ହେଉଛି ତିନି ଗୁଣନ ଦୁଇ, ତାମାନେ ଛଅଟା କ୍ଲୋରିନ୍, ତ ଇଏ ବି ହେବନି। ତାହେଲେ ଗୋଟେ ବଳି ପଡ଼ିଲା, ଏଇଟା ହିଁ ଆସିବ। ଫିର୍ ବି ଚେକ୍ କରିଦେବା ଟିକେ ଆମେ। 2 Fe 2 Fe ଠିକ୍ ଅଛି। 3 Cl2 ମତଲବ ଛଅଟା କ୍ଲୋରିନ୍, ସେମିତି ଟୁ ଇଣ୍ଟୁ ଥ୍ରୀ, ତାମାନେ ଏ ବି କ୍ଲୋରିନ୍ ଛଅଟା ଅଛି, ତ ଇଏ ଠିକ୍ ଆସିବ। ବୁଝିଗଲା? Which statement is not true regarding the property of acid? Not true ମାନେ ଫଲ୍ସ ପଚାରିଛି। ତାମାନେ ଏସିଡ୍ ହିସାବରେ ଏସିଡ୍ର ପ୍ରପର୍ଟି ଦେଖିବା ଯଦି, ତ କେଉଁଟା ଆମର ଫଲ୍ସ ଆସିବ? କ'ଣ କହିଲେ, ବୁଝିହେଲା? ତ ଯଦି ଆମେ ଜାଣିଥିବା ଲିଟମସ୍ ଦ୍ୱାରା, ତ ଏଇଟା କ'ଣ କରିଥାଏ ନା ଏସିଡ଼୍ଟା ଆମର ବ୍ଲୁରୁ ରେଡ଼୍ କରିଥାଏ। କିନ୍ତୁ ଏଠି କ୍ୱେଶ୍ଚନ୍ କରିଛି ରେଡ଼୍ରୁ ବ୍ଲୁ, ତ ଏଇଟା ହିଁ ଭୁଲ ହେଇଯିବ। ତାମାନେ ଏଇଟା ହିଁ ଆମର ଫଲ୍ସ ଅଛି। ବେସ୍ ସେମିତି, ଏଇଟା ହେଲା ବେସ୍ର, ବେସ୍ଟା କ'ଣ କରିଥାଏ ନା ରେଡ଼୍ରୁ ବ୍ଲୁ କରିଥାଏ। କିନ୍ତୁ ଏସିଡ଼୍ ଆମର ହେଇଥାଏ କ'ଣ ନା acid turns blue litmus to red litmus। ଠିକ୍ ଅଛି, କ୍ଲିୟର୍ ହେଲା? ଏସବୁ ଗୋଟେ ହେଲା ଇଣ୍ଡିକେଟର, ଲିଟମସ୍ ପେପର, ଭିନେଗାର, ବୁଝିଲା, ଟର୍ମରିକ୍। ତ ଏସବୁ ଦ୍ୱାରା ଏଇଟା ଗୋଟେ ହେଲା ଇଣ୍ଡିକେଟର। ଏହା ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ଏସିଡ୍ ନା ଏଇଟା base. Which pair is unrelated? ତ ଏଠି କେଉଁ ପେୟାରଟା ଅନରିଲେଟେଡ୍, ରିଲେଟ୍ ନୁହଁ? ଆଚ୍ଛା, ମାଇଟୋକଣ୍ଡ୍ରିଆକୁ ତୁମେ ପାୱାର ହାଉସ୍ କହୁଛେ, ଠିକ୍ ଅଛି। Chloroplast kitchen of the cell, ଠିକ୍ ଅଛି। ଯଦି ଆମେ ଲାଇସୋଜୋମ୍ ଦେଖିବା, ତ ଏଇଟା ମେମ୍ବ୍ରେନ୍ ବାୟୋଜେନେସିସ୍ ପ୍ରୋସେସ୍, ଏଇଟା ହିଁ ଆମର ଭୁଲ ହେଇଗଲା। ତ ଲାଇସୋଜେନ୍କୁ ଆମେ କ'ଣ କହୁଥାଏ ଆଉ କ'ଣ କହିପାରିବା ଆମେ? Lysosome also known as suicidal bag, ଆତ୍ମଘାତୀ ଥଳି ପଢ଼ିଥିବେ ଓଡ଼ିଆରେ, ସୁଇସାଇଡାଲ ବ୍ୟାଗ୍ ମଧ୍ୟ ୟାକୁ କୁହାଯାଏ। ତ ଏଇଟା ହେଇଥାନ୍ତା ଆମର ରାଇଟ୍ ଆନ୍ସର୍। ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। କ୍ଲିୟର? ତାପରେ virus causing hepatitis A, E and G are transmitted through air, water, blood, personal contact. ତ ଏଠି କେଉଁ ଇଏରେ ହେପାଟାଇଟିସ୍ ଏ, ଇ ଆଉ ଜି ଟ୍ରାନ୍ସମିଟ୍ ହେଇଥାଏ? ତ ଯଦି ଆମେ ଏଠି ଦେଖିବା, ଏଠି ଆମର ଦୁଇଟା ଆନ୍ସର୍ ହେଇପାରିବ, କାହିଁକିନା ହେପାଟାଇଟିସ୍ ଏ ଯେଉଁ ରହିଲା, ହେପାଟାଇଟିସ୍ ଏ ତ ଇଏ ଆମର ୱାଟର ଦ୍ୱାରା ଟ୍ରାନ୍ସମିଟ୍ କରିଥାଏ। ସେମିତି ସର୍ଟରେ ଲେଖୁଛି, ହେପାଟାଇଟିସ୍ ଇ, ଇଏ ବି ଆମର ୱାଟର ଦ୍ୱାରା ଟ୍ରାନ୍ସମିଟ୍ କରିଥାଏ। କିନ୍ତୁ ଯଦି ଆମେ ଦେଖିବା ହେପାଟାଇଟିସ୍ ଜି, ଇଏ ଆମର ବ୍ଲଡ଼ ଦ୍ୱାରା ଟ୍ରାନ୍ସପୋର୍ଟ କରିଥାଏ, ବ୍ଲଡ଼ ବା ସେକ୍ସୁଆଲ୍ କଣ୍ଟାକ୍ଟରେ ମଧ୍ୟ ଏଇଟା ଟ୍ରାନ୍ସପୋର୍ଟ ହେଇଥାଏ। ତ ଯଦି ଅପସନ୍ ହିସାବରେ ଦେଖିବା, ତ ଦୁଇଟା ଆମର ୱାଟରରେ ହେଉଛି, ଗୋଟେ ବ୍ଲଡ଼ରେ ହେଉଛି, ତ ଆମେ ୱାଟର ହିଁ ଯାଇପାରିବା। ତ ରାଇଟ୍ ଆନ୍ସର୍ ଆସିବ ୟାର ୱାଟର। ବୁଝିହେଲା? ଯଦି ଇଣ୍ଡିଭିଜୁଆଲି କହିଥାନ୍ତା, ଖାଲି ଜି କହିଥାନ୍ତା, ହେପାଟାଇଟିସ୍ ଜି ବୋଲି, ତାହେଲେ ଆମେ କହିବା କ'ଣ ନା ଏଇଟା ବ୍ଲଡ଼ ଦ୍ୱାରା ଟ୍ରାନ୍ସମିଟ୍ ହେଉଛି। ଠିକ୍ ଅଛି, ବୁଝିହେଲା? ମନେ ରହିବ, ଏ ଇଟା ୱାଟରରେ ଟ୍ରାନ୍ସମିଟ୍ ହେଇଥାଏ, ଜିଟା ଆମର ବ୍ଲଡ଼ରେ ଟ୍ରାନ୍ସମିଟ୍ ହେଇଥାଏ, ଏତିକି ଡିଫରେନ୍ସ। ଆଉ ହେପାଟାଇଟିସ୍ଟା କ'ଣ ପାଇଁ ହେଇଥାଏ? କୁକୁର କାମୁଡ଼ିଲେ। What is the relation between Celsius scale and Fahrenheit scale? ଆଚ୍ଛା, ତ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ରେ କେଉଁଟା ରିଲେସନ୍ ପଚାରିଛି। ତ ଆମେ ସେଲସିୟସ୍, ଫାରେନହାଇଟ୍, କେଲଭିନ୍ ଯାହା ବି ରହିଲା, ତ ଆମେ ସେ ଯେଉଁ ଟେବୁଲ୍ ଚାର୍ଟ ଯେଉଁ ରହିଛି, ସେ ଚାର୍ଟଟାକୁ ଟିକେ ବୁଝିଦେବା, ମନେ ରଖିଦେବା। ଯଦି ଆମେ ସେଇଟା ମନେ ରଖିଦେଉଛେ, ତ ଆମକୁ ଯାହା ଯାହା ଭିତରେ ରିଲେସନ୍ କହିଥିବ, ତ ଆମେ ଇଜିଲି ବାହାର କରିପାରିବା। ସେଲସିୟସ୍ କେଲଭିନ୍ କହିଥାଉ, ସେଲସିୟସ୍ ଫାରେନହାଇଟ୍ କହିଥାଉ, ଯାହା ବି କହିଥାଉ। ଠିକ୍ ଅଛି, ତ ସେଇଟା ଦେଖିବା ଆମେ ସେ ଫର୍ମୁଲାଟା କ'ଣ। ତ ଏହାକୁ ମନେ ରଖିବେ, ଏଇଟା ବହୁତ ଆମର ଇମ୍ପୋର୍ଟାଣ୍ଟ ହେଇଯିବ। C by 100 equal to F minus 32 by 180 equal to R by 80 equal to K minus 273 by 100. ତ ଏଇଟା ହେଇଯିବ ଆମର ଇମ୍ପୋର୍ଟାଣ୍ଟ କନଭର୍ସନଟା। ତ ଏଇ ହିସାବରେ ଆମକୁ ଯାହା ଯାହା ଟେମ୍ପରେଚର୍ ଇଏ ଦେଇଥିବ, ୟୁନିଟ୍ ଦେଇଥିବ, ତ ସେଇ ହିସାବରେ ଆମେ କରିପାରିବା। ତ ଏଠି ସେଲସିୟସ୍ ଫାରେନହାଇଟ୍ କହୁଛି ମାନେ ଆମର ଏଇ ଦୁଇଟା କଥା କହୁଛି। ତ ଏଇ ଦୁଇଟା ମାନେ କେଉଁଟା ଅପସନ୍ରେ ଅଛି? Option A. ବା ୟାକୁ ଆମେ ଯଦି ରିଡ୍ୟୁସ୍ ଫର୍ମରେ ଲେଖିବା, ତ ଏଠି 100, 180, 80, 100, ତାହେଲେ ସବୁ 20ରେ କଟିଯାଉଛି। ତାହେଲେ ଆମେ ଲେଖିପାରିବା କ'ଣ? C by 5 equal to F minus 32 By 9 equal to R by 4 equal to K minus 273 by 5। ଇଏ ବି ହେଇପାରିବ। ବୁଝିଗଲା? କ୍ଲିଅର? ତାପରେ ଆସିବ ଆମର, what is the unit of electric charge? ତ ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ ପଚାରିଛି। ତ କ'ଣ ଆସିବ? ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ ଆସିବ? କୁଲମ୍ବ, ଅପସନ୍ ବି। ଯଦି ଆମେ ଏମ୍ପିୟର ଦେଖିବା, ଏମ୍ପିୟର କାହାର ୟୁନିଟ୍ ନା ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ। ଓମ୍ଟା କାହାର ୟୁନିଟ୍? ରେଜିଷ୍ଟାନ୍ସ। ଜୁଲ୍ଟା କାହାର ୟୁନିଟ୍ ଆସିବ ତାହେଲେ? ଏନର୍ଜି। ଏନର୍ଜି ବା ୱାର୍କର ବି ଜୁଲ୍ ଆସିବ। କ୍ଲିଅର? ତାପରେ the initial reading of the odometer of a bus is 1800 km. After traveling for 4 hours, the final reading is 2200 km. What is the average speed of the bus? ଆଚ୍ଛା, ତ ଅଡୋମିଟର କାମ କ'ଣ ନା ଡିଷ୍ଟାନ୍ସଟାକୁ ସେ ମେଜର କରିବ, ସ୍ପିଡୋମିଟର ସ୍ପିଡ଼ଟାକୁ ମେଜର କରିବ। ଠିକ୍ ଅଛି? ତ ଯଦି ଡିଷ୍ଟାନ୍ସ ମେଜର କରୁଛି, ତ ଇନିସିଆଲ୍ ରିଡ଼ିଂ କେତେ ଥିଲା ନା 1800 କିଲୋମିଟର। ତାମାନେ ସେ ଆଗରୁ କେବେ ମାସେ ଆଗରୁ ଯାଇଥିଲା, ସେ 1800 କିଲୋମିଟର କଭର କରିଛି। ତ ଅଡୋମିଟର ଆଉ ସେ ମାନେ ଇନିସିଆଲଟା ଜିରୋ ହେଇନାହିଁ। ତ ଏବେ ଷ୍ଟାର୍ଟିଂ ଯେତେବେଳେ ସେ କରିବ, ତ ଏଇଠି ଥିଲା କେତେ ନା 1800 କିଲୋମିଟର ସେ ଅଲରେଡ଼ି କଭର କରିସାରିଛି। ବୁଝିହେଲା? ତ 4 ଘଣ୍ଟା ଚାଲିଲା ପରେ ସେ ଯେଉଁ ଦେଖିଲା, କେତେ ଦେଖୁଛି ତାର ନା 2200 କିଲୋମିଟର ସେ ଯାଇଛି। ତ ଷ୍ଟାର୍ଟିଂରେ 1800 କିଲୋମିଟର ସେ ଆଗରୁ କେବେ ଯାଇଥିଲା, କିନ୍ତୁ ଏବେ ଯେଉଁ 4 ଘଣ୍ଟାରେ ସେ ଯାଇଛି କେତେ ନା 2200 କିଲୋମିଟର। ତାମାନେ ସେ ଟୋଟାଲ୍ କେତେ କଭର କରିଛି? 400 କିଲୋମିଟର କଭର କରିଛି। କେତେ ଘଣ୍ଟାରେ? 4 ଘଣ୍ଟାରେ। ତ ଆମକୁ ମାଗିଛି ସ୍ପିଡ଼। ତ speed equal to distance by time. ତାହେଲେ 400 କିଲୋମିଟର କଭର କରିଛି କେତେ ଘଣ୍ଟାରେ? 4 ଘଣ୍ଟାରେ। ତାହେଲେ କେତେ ଆସିବ ନା 100, ଫୋରେ କଟିଗଲେ 100, ତ 100 କିଲୋମିଟର ପର୍ ଆୱାର। ବୁଝିହେଲା? ତ ଏଇଠି ମିଟର ପର୍ ସେକେଣ୍ଡ ବି ଦେଇଛି, କିଲୋମିଟର ପର୍ ଆୱାର ବି ଦେଇଛି। ତ ଏଠି ଆମେ କ'ଣ କରିବା ନା ମିଟର ପର୍ ସେକେଣ୍ଡ ଆମର ହେବ ନାହିଁ, ଏଠି ଆସିବ ଆମର କିଲୋମିଟର ପର୍ ଆୱାର। ଠିକ୍ ଅଛି? କାହିଁକିନା ୟୁନିଟ୍ ଆମର ସବୁ କିଲୋମିଟର ଥିଲା, ଟାଇମ୍ଟା ଆମକୁ ଆୱାର ଦେଇଥିଲା। ତ ସେଥିପାଇଁ ଏଠି ଆସିବ କେତେ ନା 100 କିଲୋମିଟର ପର୍ ଆୱାର। ବୁଝିହେଲା? କ୍ଲିଅର? ତାପରେ ଆସିବ ଆମର 28, which is the nearest star outside our solar system? ତ ସୋଲାର ସିଷ୍ଟମ୍ରେ ଯଦି ଆମେ ଦେଖିବା, ସୋଲାର ସିଷ୍ଟମ୍ ବାହାରକୁ ଯଦି ଦେଖିବା, ତ ନିୟରେଷ୍ଟ ଷ୍ଟାର କେଉଁଟା ପଚାରିଛି? ଉର୍ସା ମେଜର ନା ଉର୍ସା ମାଇନର ନା ଓରିଅନ୍ ନା ପ୍ରକ୍ସିମା ସେଞ୍ଚୁରୀ? ତ ଏର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଯେଉଁଟାକି ଆମେ କହୁଛେ କ'ଣ ନା ପ୍ରକ୍ସିମା ସେଞ୍ଚୁରୀ। ଆଚ୍ଛା, କ୍ୱେଶ୍ଚନ୍ ଆମକୁ କହିଥିଲା କ'ଣ? ଷ୍ଟାର ବିଷୟରେ ପଚାରିଛି, ନିୟରେଷ୍ଟ ଷ୍ଟାର କେଉଁଟା। ତ ଏଇ ଯେଉଁ ସବୁ ରହିଲା, ଉର୍ସା ମେଜର ହେଇଗଲା ବା ମାଇନର ହେଇଗଲା ବା ଓରିଅନ୍ ହେଇଗଲା, ୟାକୁ ଆମେ ଷ୍ଟାର କହିବାନି। ୟାକୁ ଆମେ ତାହେଲେ କ'ଣ କହିବା? ୟାକୁ କୁହାଯିବ କନଷ୍ଟେଲେସନ୍, ନକ୍ଷତ୍ର ଯେଉଁଟା କହୁଛେ, ନକ୍ଷତ୍ରପୁଞ୍ଜ, କନଷ୍ଟେଲେସନ୍। ତାମାନେ ଇଏ ହେଲା ଗୋଟେ ଷ୍ଟାରକୁ ନେଇକି ନୁହେଁ, ବହୁତ ସାରା ଷ୍ଟାରକୁ ନେଇକି ଯେଉଁ ଗ୍ରୁପ୍ ଅଫ୍ ଷ୍ଟାର, ତାକୁ ଆମେ କହୁଛେ କନଷ୍ଟେଲେସନ୍। ଯେମିତି ଉର୍ସା ମେଜର ବା ମାଇନର ରହିଲା, ସାତଟା ଷ୍ଟାରକୁ ନେଇକି ହେଇଥାଏ ବୋଧେ, ହଁ, ତାକୁ କହୁଛେ ଆମେ ମେଜର ମାଇନର, ସପ୍ତର୍ଷି ଯେଟା କହୁଛେ। ବୁଝିହେଲା? ତ ଏସବୁ ହେଲେ କନଷ୍ଟେଲେସନ୍, କିନ୍ତୁ ଆମକୁ ମାଗିଥିଲା ଷ୍ଟାର, ନିୟରେଷ୍ଟ ଷ୍ଟାର। ତ ନିୟରେଷ୍ଟ ଷ୍ଟାର ଆସିବ କେଉଁଟା ନା ପ୍ରକ୍ସିମା ସେଞ୍ଚୁରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମର, which of the following metal is very reactive and kept in kerosene? ତ ଏ ଯେଉଁ ଦିଆହେଇଛି ଆମକୁ ଚାରିଟା ଅପସନ୍, ତ ଏ ଭିତରୁ କେଉଁଟା ଆମର ହାଇଲି ରିଆକ୍ଟିଭ୍, ଯାହାକୁ କି ଆମେ କ'ଣ କରୁଛେ ନା ଯଦି ଆମେ ଖାଲି ଏମିତି ଇଏରେ ରଖିବା, ତ ସେ ଏୟାର ସହ ରିଆକ୍ଟ କରିକି ଜଳି, ଏୟାର ସହ ରିଆକ୍ଟ କରିଯିବ, ରିଆକ୍ଟ କରି ବର୍ନ ହେଇଯିବ। ତ ସେଥିପାଇଁ ଆମେ ତାକୁ କ'ଣ କରିଥାଉ ନା କିରୋସିନ୍ ଭିତରେ ଆମେ ତାକୁ ରଖିଥାଉ। କେଉଁଟା ଆସିବ ତାହେଲେ? ତ ରାଇଟ୍ ଆନ୍ସର୍ ଆସିବ ଆମର ସୋଡ଼ିୟମ୍। ବୁଝିଗଲା? ତାପରେ which one is the formula of calcium carbonate CaCO3? ୟାକୁ କୁହାଯାଏ, କାହାର ଫର୍ମୁଲା ନା calcium carbonate. An adult frog in land breathes with which organ? ତ ଯଦି ଆମେ ଆଡଲ୍ଟ ଫ୍ରଗ୍ ଦେଖିବା, ତ ସେ ଲ୍ୟାଣ୍ଡରେ ଯେଉଁ ରେସ୍ପିରେସନ୍ କରିଥାଏ ବା ବ୍ରେଥ୍ ନେଇଥାଏ, କାହା ଦ୍ୱାରା, କାହା ସାହାଯ୍ୟରେ ନେଇଥାଏ? ଟନସିଲ୍ ନା ଲଙ୍ଗସ୍ ନା ଗିଲ୍ସ ନା ସ୍ପିରାକଲ୍? ତ କେଉଁଟା ଆସିବ ତାହେଲେ? ତ ଏହାର ରାଇଟ୍ ଆନ୍ସର୍ ଆସିବ ବି, ଯେଉଁଟାକି ଲଙ୍ଗସ୍। ତ ଲଙ୍ଗସରେ ହିଁ ବେଙ୍ଗ କ'ଣ କରିଥାଏ ନା ଲ୍ୟାଣ୍ଡରେ ରେସ୍ପିରେସନ୍ କରିଥାଏ। ବୁଝିହେଲା? ଏ ଯେଉଁ ଗିଲ୍ରେ ବି ବେଙ୍ଗ କରିଥାଏ, କିନ୍ତୁ ବେଙ୍ଗଟା କହିବାନି, ଫ୍ରଗ୍ କହିବାନି, ତାକୁ କହିବା ଟେଡପୋଲ୍। ବୁଝିହେଲା? ଟେଡପୋଲ୍। ତ ଇଏ କ'ଣ କରିଥାଏ ନା ପାଣି ଭିତରେ ଗିଲ୍ସ ଦ୍ୱାରା ଆମର ବ୍ରେଥ୍ ନେଇଥାଏ। ଫାର୍ଷ୍ଟ ଅପସନ୍ ଯେଉଁ ଦେଇଛି ଆମକୁ ଟନସିଲ୍, ତ ଇଏ ଆମର କିଛି ରେସ୍ପିରେସନ୍ କିଛି ପାର୍ଟ ନୁହେଁ। ବୁଝିଲା? ଇଏ ଆମର କ'ଣ ହେଇଥାଏ ନା ଇଏ ଆମର ଟନସିଲ୍ଟା ଏଇଟା ରେସ୍ପିରେସନ୍ କିଛି ଆସୁନାହିଁ, ତ ରେସ୍ପିରେସନ୍ ରିଲେଟେଡ଼ କିଛି ଅପସନ୍ ହିଁ ନୁହଁ, ତ ଏ ଜମା ହେବ ହିଁ ନାହିଁ। ବୁଝିଲା? ଏ ଯେଉଁ ସ୍ପିରାକଲ୍ ରହିଲା, ଇଏ ଆମର କ'ଣ ହେଇଥାଏ ନା ଏଇ ଇନସେକ୍ଟ ମାନେ ବ୍ରେଥ୍ କରିବା ପାଇଁ ଏଇ ସ୍ପେରାଇକଲ୍ ଦ୍ୱାରା ହିଁ ସେମାନେ ବ୍ରେଥ୍ କରିଥାନ୍ତି ଇନସେକ୍ଟସ୍। ଠିକ୍ ଅଛି। In which type of coal the amount of carbon is 72% to 78%? ତ ଯେଉଁ ଚାରିଟା ଅପସନ୍ ଦିଆଯାଇଛି ଆମର, ତ କେଉଁ ଟାଇପ୍ର କୋଲ୍ରେ ଆମେ 72ରୁ 78% କାର୍ବନ ଦେଖିବା ପାଇଁ ପାଇବା, କେଉଁ ଟାଇପ୍ର ଇଏରେ ଆସିବ ଦେଖିବା। ତ ଏହାର ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା କେଉଁଟା ଆସିବ ନା ବିଟୁମିନସ୍ କୋଲ୍। ତ ବିଟୁମିନସ୍ କୋଲ୍ରେ କ'ଣ ହେଇଥାଏ ନା 72ରୁ 78% କାର୍ବନ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଆମର ଅପସନ୍ ବିରେ। ତ ଯେଉଁ ଅଦର ଅପସନ୍ ରହିଲା ସେଥିରେ ଟିକେ ଆମେ ଦେଖିଦେବା ଯେ କେଉଁ କୋଲ୍ରେ କେତେ ପରସେଣ୍ଟ କାର୍ବନ ଦେଖିବା ପାଇଁ ପାଇବା। ତ ସବୁଠୁ କମ୍ ପାଏ କେଉଁଥିରେ ନା ପିଟ୍ କୋଲ୍ରେ। କେତେ ମିଳିଥାଏ ଆମକୁ ନା ଲେସ୍ ଦେନ୍ 60%। ତ 60%ରୁ କମ୍ କାର୍ବନ ପାଇଥାଏ କେଉଁଠି? ଆମର ପିଟ୍ କୋଲ୍ରେ। ବୁଝିହେଲା? ସେମିତି ଯଦି ତାପରେ ଯଦି ଦେଖିବା ଆମେ, ତାପରେ ଆସିବ ଆମର ଲିଗ୍ନାଇଟ୍, ଯେଉଁଥିରେ କି କାର୍ବନ କେତେ ପରସେଣ୍ଟ ମିଳିଥାଏ ନା 60%ରୁ 70% କାର୍ବନ ଆମେ ଦେଖିବା ପାଇଁ ପାଇବା ଲିଗ୍ନାଇଟ୍ କୋଲ୍ରେ। ତାପରେ ଆସିବ ବିଟୁମିନସ୍, ଯେଉଁଥିରେ କି ଆମର ଦେଖିବା କେତେ ନା 70%ରୁ 86% କାର୍ବନ। ଲାଷ୍ଟରେ ଆସିବ ଆମର ଆନ୍ଥ୍ରାସାଇଟ୍, ଯେଉଁଥିରେ କି 86ରୁ ଯଦି ଅଧିକା ହେଇଗଲା ତ ଏଇଟା ଆମେ ଆନ୍ଥ୍ରାସାଇଟ୍ରେ ହିଁ ପାଇବା, 86, more than 86% carbon. ବୁଝିଗଲା? ତାପରେ ଦେଖିବା ନେକ୍ସଟ। ତ ଏତିକି ଥିଲା ଆପଣଙ୍କର କ୍ୱେଶ୍ଚନ୍, ଯେଉଁଟାକି ଆମେ ଡିସ୍କସ୍ କଲେ 2024-25 2 ଇୟର୍ର science pedagogy part, sorry, science content part ଆମେ ଦେଖିଲେ। ଠିକ୍ ଅଛି। ତ ପେଡାଗୋଜି ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିଦେବା, ଯେଉଁଥିରେ କି ମ୍ୟାଥ୍ ସାଇନ୍ସ ସବୁ ମିଶିକି ରହିବ। ତ thank you, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।